Good evening, dear students, and welcome back to yet another lecture from Sagar College of Science. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେମାନେ ସବୁ ଥିଓରି ପଢ଼ି ଦେଇଥିଲେ ଥ୍ରୀ ଡାଇମେନସନାଲ କୋର୍ଡିନେଟ୍ ଜିଓମେଟ୍ରିର। ଫାର୍ଷ୍ଟ ଚାପ୍ଟରଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଚାପ୍ଟରକୁ ଯିଏ ଭଲସେ କରିଥିବ, ତା ପାଇଁ ସେକେଣ୍ଡ ଆଉ ଥାର୍ଡ ଚାପ୍ଟର ବେଶୀ ଡିଫିକଲ୍ଟ ହେବନି, ରାଇଟ୍? ତ ଆମେ ଆଜି ଏଇ ଯେଉଁ ଫାର୍ଷ୍ଟ ଚାପ୍ଟର ଉପରେ ଯାହା ଯାହା ଏକ୍ସରସାଇଜ ଅଛି, ସେଟା ଆମେ କରିବା, ରାଇଟ୍? ଆଉ ଭଲ ଭଲ କ୍ୱେଶ୍ଚନ୍ ଛୁଆମାନେ, ଯୋଉଟା ମୁଁ କହିବି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମେମାନେ ତାକୁ ନୋଟ୍ ଡାଉନ୍ କରିକି ରଖିବ, ସେଟା ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ଛୁଆମାନେ, ଆମର ମୁଁ ଇଏ ସେଡ୍ୟୁଲଟା ତୁମକୁ କହିଦେଉଛି କି ଆମେ କେମିତି କରିବା। ଫାର୍ଷ୍ଟ ଆମେ କରିବା ଏକ୍ସାମ୍ପଲ 1, ତାପରେ ଏକ୍ସାମ୍ପଲ 2, ଏକ୍ସାମ୍ପଲ 3, ଏକ୍ସାମ୍ପଲ 4। ଏବେ ଏକ୍ସାମ୍ପଲ 4 ସହିତ ରିଲେଟେଡ୍ ଅଛି କ୍ୱେଶ୍ଚନ ନମ୍ବର 6 ର ସି, କ୍ୱେଶ୍ଚନ ନମ୍ବର 6 ର ଡି, କ୍ୱେଶ୍ଚନ ନମ୍ବର 6 ର କେତେ କି ସେଟା ଦେଖିଦେବା, ଇ, ଆଉ କ୍ୱେଶ୍ଚନ ନମ୍ବର 7। ଯେହେତୁ ଏତିକି ଜଣ ଗୋଟେ ଗ୍ରୁପର, ମାନେ ଏତିକିଟା କ୍ୱେଶ୍ଚନ ଗୋଟେ ପ୍ରକାରର, ତ ସେଥିପାଇଁ ମୁଁ ସେମାନଙ୍କୁ ସାଙ୍ଗରେ ଡିସ୍କସ୍ କରିବି, ରାଇଟ୍? ଫାର୍ଷ୍ଟ ମୁଁ ଏକ୍ସାମ୍ପଲ 1 କରିବି, ଏକ୍ସାମ୍ପଲ 2 କରିବି, ଏକ୍ସାମ୍ପଲ 3 କରିବି। ବର୍ତ୍ତମାନ ଦେଖ, ଏକ୍ସାମ୍ପଲ 3 ଯେତେବେଳେ ମୁଁ କରିବି, ତା ସହିତ ମୁଁ କରିବି କ୍ୱେଶ୍ଚନ ନମ୍ବର 4 ର ଏ। ଏକ୍ସାମ୍ପଲ 3 ସହିତ ବି ମୁଁ କରିବି କ୍ୱେଶ୍ଚନ ନମ୍ବର 4 ର ଏ କରିବି, ହେଲା? କ୍ୱେଶ୍ଚନ ନମ୍ବର 4 ର ବିଟ୍ ନମ୍ବର ଏ। ତାପରେ ଏକ୍ସାମ୍ପଲ 4 ଯେତେବେଳେ ମୁଁ କରିବି, ସେଇ ସମୟରେ କରିବି 6 ର କ୍ୱେଶ୍ଚନ ବିଟ୍ ନମ୍ବର ସି, 6 ର ବିଟ୍ ନମ୍ବର ଡି, 6 ର ବିଟ୍ ନମ୍ବର ଇ ଆଉ କ୍ୱେଶ୍ଚନ ନମ୍ବର 7, ରାଇଟ୍? ତାପରେ ଯେତେବେଳେ ମୁଁ ଏକ୍ସାମ୍ପଲ 2 କରିବି ଛୁଆମାନେ, ଏକ୍ସାମ୍ପଲ 2 ର ସହିତ ମୁଁ କରିବି କ୍ୱେଶ୍ଚନ ନମ୍ବର 6 ର bit number F, question number 6 ର ବିଟ୍ ନମ୍ବର ଏଫ୍। କାହିଁକି ମୁଁ ଏମିତି କ୍ୟାଟେଗୋରୀ କରିଛି ଛୁଆମାନେ? କାହିଁକି ନା ସେଟା ସବୁ ଗୋଟେ ପ୍ରକାରର କ୍ୱେଶ୍ଚନ, ତ ସାଙ୍ଗରେ ସେମାନଙ୍କୁ କରିଦେଲେ ଆମକୁ ଟିକେ ଇଜି ହେବ ବୁଝିବା ପାଇଁ। ଆଚ୍ଛା, ତାପରେ ଯେତେବେଳେ ମୁଁ କରିବି ଏକ୍ସାମ୍ପଲ 5, ଏକ୍ସାମ୍ପଲ 5 ସହିତ ମୁଁ କ୍ୱେଶ୍ଚନ ନମ୍ବର 8 କରିବି। ଏକ୍ସାମ୍ପଲ 5 ସହିତ ତାପରେ ମୁଁ କରିବି କ୍ୱେଶ୍ଚନ ନମ୍ବର 8। ଆଚ୍ଛା, ଆଉ ରହିଲା କ୍ୱେଶ୍ଚନ 1, 2, 3, ଏଗୁଡ଼ା ସବୁ ଆମର କ'ଣ, ଏଇ ଜିନିଷ ଗୁଡ଼ାକ ସବୁ ଆମେ ପୁଣି ଦେଖିବା। ସେଟା ଟ୍ରୁ ଫଲ୍ସ, ଏକ ମାର୍କିଆ କ୍ୱେଶ୍ଚନ, ସେଗୁଡ଼ା ସବୁ ଆମେ ଲାଷ୍ଟକୁ ଡିସ୍କସନ କରିଦେବା। ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ ଯୋଉଟା କି ଆମେ ଡିସ୍କସ୍ କରିବା, 4 ମାର୍କିଆ ଆଉ 6 ମାର୍କିଆ ଯୋଉଟା ଥିବ, ରାଇଟ୍ ଛୁଆମାନେ? So let us start with example number 1. ସମସ୍ତେ ତମର ବହିର page number 376, solved example question number 1. Solved example question number 1, example 1, right? ତ ଏଇଠି କ'ଣ କହିଛି ଦେଖିଦବା ଛୁଆମାନେ। ହଁ, ଦେଖ କେତେ ସୁନ୍ଦର କନସେପ୍ଟ ଏଇଟା। କ'ଣ କହିଛି ଦେଖିଦବା। Find the direction cosines of a line which is perpendicular to the lines whose direction ratios are ଏତିକି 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 and ଏତିକି ଏତିକି ଏତିକି। ଆଚ୍ଛା, ଦେଖ, କ୍ୱେଶ୍ଚନଟାକୁ ବୁଝ, କାହିଁକି 3D ରେ ଯଦି ତମେ ଭଲସେ କ୍ୱେଶ୍ଚନକୁ ବୁଝିବ ନା, ତମ ପାଖରେ ରେଡିମେଡ ଉପାୟ ଥିବ କି ତମେ ତାକୁ କେମିତି ସଲ୍ଭ କରିବ, ରାଇଟ୍? ଦେଖ କେମିତି ହଉଛି। ସିଏ କହିଛି ଯେ ଗୋଟେ ଲାଇନର ଡାଇରେକ୍ସନ କୋସାଇନ ବାହାର କର। ଆଚ୍ଛା, ମନେକର ଗୋଟେ ଲାଇନଟେ ଅଛି, ତାର ଆମକୁ ଡାଇରେକ୍ସନ କୋସାଇନ ବାହାର କରିବାର ଅଛି। ଯେହେତୁ ବାହାର କରିବାର ଅଛି, ଆମେ ଜାଣିନେ ଯେ ତାଙ୍କର ଡାଇରେକ୍ସନ କୋସାଇନ କେତେ କେତେ ହେବ, ତ ଆମେ ନେଇଯିବା ଧର ତାର ଡାଇରେକ୍ସନ କୋସାଇନ ଏଲ୍, ଏମ୍ ଆଉ ଏନ୍ ହେବ। ଆଚ୍ଛା, କ୍ୱେଶ୍ଚନ କ'ଣ କହୁଛି? ଗୋଟେ ଲାଇନର ଡାଇରେକ୍ସନ କୋସାଇନ ବାହାର କର। ଆଚ୍ଛା, କୋଉ ଲାଇନର ଡାଇରେକ୍ସନ କୋସାଇନ ବାହାର କର? ତ ଆନ୍ସର ହେଲା ସେଇ ଲାଇନର ଡାଇରେକ୍ସନ କୋସାଇନ ବାହାର କର ଯିଏକି ଆଉ ଦୁଇଟି ଲାଇନ ସହିତ ପରପେଣ୍ଡିକୁଲାର ଅଛି, ଯିଏକି ଆଉ ଦୁଇଟି ଲାଇନ ସହିତ ପରପେଣ୍ଡିକୁଲାର ଅଛି, ଆଉ ସେ ଯୋଉ ଲାଇନ ସହିତ ପରପେଣ୍ଡିକୁଲାର ଅଛି ତାଙ୍କର ଡାଇରେକ୍ସନ ରେସିଓ ଆମକୁ ଦିଆହେଇଛି। କେତେ କେତେ? ଆର ଡାଇରେକ୍ସନ ରେସିଓ ଦିଆହେଇଛି 1, -2, 3, ଆଉ ଆର ଡାଇରେକ୍ସନ ରେସିଓ ଦିଆହେଇଛି 2, 2, 1। ଓକେ, ଏଇଟା ହେଲା ଆମର କ୍ୱେଶ୍ଚନ। ତାକୁ ଟିକେ ଭିଜୁଆଲାଇଜ କରିବାକୁ ଚେଷ୍ଟା କର। ଆମକୁ ଏଇ ଲାଇନର direction ratio, sorry, direction cosine ବାହାର କରିବାର ଅଛି। ଠିକ ଅଛି? ଆଚ୍ଛା, ଏଇ ଲାଇନର ଡାଇରେକ୍ସନ କୋସାଇନରେ ଏଇ ଲାଇନର ମହତ୍ୱଟା କ'ଣ? ଏଇ ଲାଇନ ହଉଛି ପରପେଣ୍ଡିକୁଲାର ଦୁଇଟା ଅଲଗା ଅଲଗା ଲାଇନ ସହିତ। କୋଉ ଦୁଇଟା ଅଲଗା ଅଲଗା ଲାଇନ ସହିତ? ସେଇ ଦୁଇଟା ଅଲଗା ଅଲଗା ଲାଇନ ସହିତ ଯୋଉମାନଙ୍କର ଡାଇରେକ୍ସନ କୋସାଇନ ହେଲେ 1, -2, 3 ଆଉ 2, 2, 1, ରାଇଟ୍? ଆଚ୍ଛା, ତ ଏଇଠି ଦେଖ ଛୁଆମାନେ, ପୁରା ପୁରା କ୍ୱେଶ୍ଚନରେ ତମକୁ ନିଜେ ନିଜେ ଆଇଡିଆ ହେଇଯିବ କି ଆମକୁ କ'ଣ କରିବାର ଅଛି। କ୍ୱେଶ୍ଚନ ଦିଆହେଇଛି ପରପେଣ୍ଡିକୁଲାର, ତ ତମେ କ'ଣ କରିବ କୁହ ମତେ? କ୍ୱେଶ୍ଚନରେ ୱାର୍ଡ ଅଛି ପରପେଣ୍ଡିକୁଲାର, ତ ଆମେ ଡେଫିନେଟଲି କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ବ୍ୟବହାର କରିବା। ପରପେଣ୍ଡିକୁଲାର ଯେହେତୁ ଦିଆହେଇଛି, ଆମ ମାଇଣ୍ଡକୁ ଆଟ୍ ଏ ଇନଷ୍ଟାଣ୍ଟରେ ଷ୍ଟ୍ରାଇକ୍ କରିବା କଥା କି ଆମେ ଏଇଠି କଣ୍ଡିସନ ଅଫ ପରପେଣ୍ଡିକୁଲାରିଟିର ୟୁଜ୍ କରିବା କହିକି, ରାଇଟ୍? ତ ଦେଖ କ'ଣ କରିବା ଆମେ। Let L be the line whose direction cosines are L, M, N। ମନେକର ଆମେ ନେଇଗଲେ ଯୋଉ ଲାଇନର ଆମକୁ ଡାଇରେକ୍ସନ କୋସାଇନ ବାହାର କରିବାର ଅଛି, ସେ ଲାଇନର ନାଁ ନେଇଗଲେ L, ଆଉ ନେଇଗଲେ ଯେ ଧର ତାର ଡାଇରେକ୍ସନ କୋସାଇନ ହଉଛନ୍ତି କେତେ? L, M ଆଉ N, right? ଆଚ୍ଛା, ଏବେ ଦେଖ ଛୁଆମାନେ କ'ଣ ହବ। ହଁ, let L1 be the line whose direction ratios are 1, -2, 3. Let L2 be the line whose direction ratios are 2, 2, 1. Right? This is the thing. Clear ହେଲା କଥା? ଆଚ୍ଛା, ବର୍ତ୍ତମାନ ଦେଖ ଛୁଆମାନେ, ହଁ, since it is given that L is perpendicular to L1, ଯେହେତୁ ଏଟା ଦିଆ ହେଇଛି କି L ଟା L1 ସହିତ ବି ପରପେଣ୍ଡିକୁଲାର ଅଛି, L ଟା L2 ସହିତ ବି ପରପେଣ୍ଡିକୁଲାର ଅଛି, ତ since it is given that L is perpendicular to L1, so using condition of perpendicularity, using condition of perpendicularity, ଆମେ କ'ଣ ପାଇପାରିବା କି L ର ଡାଇରେକ୍ସନ କୋସାଇନ ଆଉ L1 ର ଡାଇରେକ୍ସନ ରେସିଓ କୁ ଗୁଣନ କରିକି ମିଶେଇ ଦେଲେ ଉତ୍ତରଟା 0 ଆସିବ। ମୁଁ ଲାଷ୍ଟ କ୍ଲାସରେ କହିଥିଲି, ମନେ ପକାଅ, କି ଗୋଟେ ଲାଇନର ଡାଇରେକ୍ସନ କୋସାଇନଟା ଆଉ ଗୋଟେ ଲାଇନର ଡାଇରେକ୍ସନ କୋସାଇନ ସହିତ ଗୁଣନ କରିକି ମିଶେଇଲେ ବି ଚଳିବ, ଡାଇରେକ୍ସନ ରେସିଓ କୁ ଡାଇରେକ୍ସନ ରେସିଓ ସହିତ ଗୁଣନ କରିକି ମିଶେଇଲେ ବି ଚଳିବ, କିମ୍ବା ଡାଇରେକ୍ସନ କୋସାଇନ କୁ ଡାଇରେକ୍ସନ ରେସିଓ ସହିତ ଗୁଣନ କରିକି ମିଶେଇଲେ ବି ଚଳିବ। ସେଇଟା ବି ତିନିଟା ଯାକ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ହେଇପାରିବ। ତ ଏଇଠି using the condition of perpendicularity ମୁଁ ଲେଖିପାରିବି L ଗୁଣନ 1 ପ୍ଲସ୍ -2 ଗୁଣନ M plus 3 ଗୁଣନ N must be equal to କେତେ ହେଇଗଲା? 0 ହେଇଗଲା। ତାର ମାନେ ହେଲା L minus 2m plus 3n is equal to 0। ଏଟା ଆସିଗଲା ଗୋଟେ ସମ୍ପର୍କ, ଏଟା ହେଇଗଲା ଇକ୍ୱେସନ ନମ୍ବର 1। ଓକେ, ମତେ କ'ଣ ବାହାର କରିବାର ଅଛି ନା ମତେ L, M, N ର ମୂଲ୍ୟ ବାହାର କରିବାର ଅଛି, ରାଇଟ୍?
କ'ଣ ଦିଆହେଇଛି ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ତମକୁ ଗୋଟେ ସୁରାଗ ଦେଇକି ଛାଡ଼ି ଦେଇଥିବ, ତମକୁ କେସ୍କୁ ସଲ୍ଭ କରିବାର ଅଛି। ଏଇଟା ପଜଲ ସଲ୍ଭ କଲା ଭଳିଆ। ସେ କହିଦେଇଛି, ମତେ କିଛି ଜଣା ନାହିଁ, ତମେ ବାହାର କରିକି ଦିଅ ଏଲ୍, ଏମ୍ ଆଉ ଏନ୍। ଆଚ୍ଛା, ଏଲ୍, ଏମ୍, ଏନ୍ ଟା କ'ଣ ନା ଡାଇରେକ୍ସନ କୋସାଇନ୍ ଗୋଟେ ଲାଇନର। କୋଉ ଲାଇନର? ଯୋଉ ଲାଇନଟା ଏଇ ଲାଇନ ସହିତ ପରପେଣ୍ଡିକୁଲାର ଅଛି। ପୁଣି ଏଇ ଲାଇନଟା କ'ଣ ନା ଆର ଡାଇରେକ୍ସନ ରେସିଓ ଅଛି 1 -2 3। ଏଇ ଲାଇନଟା କ'ଣ ନା ଆର ଡାଇରେକ୍ସନ ରେସିଓ ଅଛି 2 2 1। ଆଚ୍ଛା, ପରପେଣ୍ଡିକୁଲାର ଅଛି ତ कुछ तो गड़बड़ है। ପରପେଣ୍ଡିକୁଲାର ଅଛି ମାନେ ଆମେ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ପକେଇ ପାରିବା। ଏଇଟା ତମେ ଜାସୁସ ହେଇଯିବ ବର୍ତ୍ତମାନ, ଆଉ ଜାସୁସି ସିରିଆଲ ଭଳିଆ ତମ ଦିମାଗଟା ଚାଲିବ। ତ ଏଇଠି ଆମେ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ପକେଇକି ଏତିକି ପାଇଗଲେ। ସିମିଲାରଲି, ସେଇଭଳିଆ, similarly, since L is perpendicular to L2, therefore ଆମେ ଲେଖିପାରିବା କେତେ ଛୁଆମାନେ? 2L plus 2M plus N is equal to 0। ସେଇଭଳିଆ ସେଇ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ପକେଇକି ସେଟାକୁ ଆମେ ବାହାର କରିବା। ଏଇଟା ଦିଟା ହେଇଗଲା, ରାଇଟ୍? ଏବେ ତମେ ମାନେ ବଜ୍ର ଗୁଣନ ଶିଖିଛ କି ନାହିଁ ଛୁଆମାନେ? ବଜ୍ର ଗୁଣନ ଆମେ ଶିଖିକି ଏଇଟାର ମୂଲ୍ୟଟା ବାହାର କରିବା, ରାଇଟ୍? କ୍ରସ୍ ମଲ୍ଟିପ୍ଲିକେସନ ମୁଁ କରୁଛି, ତମେ ଦେଖିବ, ହେଲା? ଏବେ ଆମେ କ'ଣ କରିବା କି ଦିଟା ଆମ ପାଖରେ ସମୀକରଣ ଅଛି, ତ ଏଇଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିପାରିବା, ବଜ୍ର ଗୁଣନ। ସମସ୍ତେ ହାଇସ୍କୁଲରେ ଏଇ ଜିନିଷଟା ପଢିଛ, ହେଲା? ତ ମୁଁ ଏଇଟାକୁ ଟିକେ ମିଟଉଛି। ଆମେ କ'ଣ କରିବା କି, right now in equation 2 using cross multiplication, ତ ଇଏ କେତେ ହେଇଯିବ? L divided by କେତେ ହେଇଯିବ? ଏଟାକୁ ବେଟର ଆମେ ଡିଟରମିନେଣ୍ଟ କରିଦେବା, ତ ଆମକୁ କିଛି ଅସୁବିଧା ହେବନି। ଏଇଟା କେତେ ହେଇଯିବ? -2 3 2 1 is equal to m divided by, ଏଇଟା ହଉଛି ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ। ସେଇଟା ତମେ ଚେକ୍ କରିଦେବ ହାଇସ୍କୁଲରେ। ଯଦି କାହାର ଡାଉଟ୍ ଅଛି ମତେ ପଚାରିବ। ତ ଏଇଟା ହେଇଗଲା କଥା। ତ m divided by କେତେ ହେଇଯିବ? M divided by ହେଇଯିବ ମାଇନସ୍ ଅଫ୍, ଏଠି ଦୁଇ ନମ୍ବରଟା ମାଇନସ୍ ଥାଏ ସବୁବେଳେ, ତ ଇଏ ହେଇଯିବ 1 3 2 1, 1 3 2 1। ଏଇଟା ମୁଁ କେମିତି ଲେଖୁଛି ଦେଖ। L, ମତେ ଯେହେତୁ L କରିବାର ଅଛି, ମୁଁ L କୁ ବନ୍ଦ କରିଦେଲି ଏମିତି, L ଟା ନାହିଁ ଭାବିଲି। ବାକି M N ଏଇଠି ରହିଲା, M N ଏଇଠି ରହିଲା, ତାକୁ ସିଧା ସିଧା ଲେଖିଦେଲି। ଦେଖ, -2 3 2 1। ଆଚ୍ଛା, ଯେତେବେଳେ ମତେ M ପାଇଁ ଲେଖିବା ପାଇଁ ପଡ଼ିବ, ମୁଁ M କୁ ବନ୍ଦ କରିଦେବି ଏମିତି, ଆଉ ମୋ ପାଖରେ ରହିଲା L, L ର କୋଫିସିଏଣ୍ଟ ଅଛି 1, ଆଉ ରହିଲା N, N ର କୋଫିସିଏଣ୍ଟ ଅଛି 3, ଏଟା 2 ଆଉ ଏଟା 1, ହେଲା? Is equal to n divided by, similarly ମୁଁ କ'ଣ କରିବି? ଏଇଠି n ଟାକୁ ସପ୍ରେସ୍ କରିଦେବି, ତ ରହିଲା 1 ମାଇନସ୍ 2, ଏଟା 2 ଆଉ 2, 1 ମାଇନସ୍ 2, 2 ଆଉ 2, ରାଇଟ୍? ଏମିତି ଯଦି ହେଲା, ତାହେଲେ ମୁଁ ଏଇଟାକୁ କହିପାରିବି, ଏଇଟା କେତେ ହେଇଯିବ? Which implies L divided by ଏଟା -2 ମାଇନସ୍ 6, ତ ଇଏ ହେଇଯିବ -8 is equal to m divided by ଏଇଟା ହେଇଗଲା 1 ମାଇନସ୍ 6, ତ -5 ହେଇଗଲା, ଆଉ ଏଇଠି ମାଇନସ୍, ତ m divided by 5 ହେଇଗଲା। Is equal to କେତେ ହେଇଯିବ? N divided by ଏଟା ହେଲା 2 ପ୍ଲସ୍ 4, ତ n divided by କେତେ ହେଇଗଲା ଛୁଆମାନେ? 6 ଆସିଗଲା। ଏଇଟାକୁ କୁହନ୍ତି କ'ଣ? ବଜ୍ର ଗୁଣନ। ଏଇଭଳିଆ କରିକି କରିବା ପାଇଁ ପଡ଼େ, ରାଇଟ୍? ଆଉ ଥରେ କହିଦଉଛି, ଏଇ ଦୁଇଟା ଇକ୍ୱେସନ ଅଛି, ଏଇ ଦୁଇଟା ଇକ୍ୱେସନରେ କ୍ରସ୍ ମଲ୍ଟିପ୍ଲିକେସନ, ଏଇ ଆକ୍ଟିଭିଟିଟା ଆମେ ବହୁତ ଥର କରିବା ପୁରା 3D ସରିଗଲା ଭିତରେ। ତ ମୁଁ ଚାହୁଁଛି ଯେ ତମର କିଛି ଡାଉଟ୍ ନ ରହୁ ଏଇ ଜିନିଷରେ, ନହେଲେ ଆମେ ଅସୁବିଧାରେ ପଡ଼ିବା। ଆମେ କ'ଣ କଲେ? ଏମିତି ଆମର ତିନିଟିକିଆ ଦୁଇଟା ଇକ୍ୱେସନ ଆସିବ, ସେଇଟାକୁ ଆମକୁ ଏଇଭଳିଆ ଲେଖିବା ପାଇଁ ପଡ଼ିବ। ଏଇଭଳିଆ ଆମେ କେମିତି ଲେଖିବା? ଆମେ ଫାଷ୍ଟ ମନେକର ଏଲ୍ ର ତଳ ଜିନିଷକୁ ଲେଖିବା ପାଇଁ ଚେଷ୍ଟା କରୁଛେ। ତ ମତେ ଦେଖ, ବେଶୀ କିଛି ମୁଁ ଜାଣି ନାହିଁ, ତମେ ହାଇସ୍କୁଲରେ ଏଇଟା ମୋ ଠାରୁ ବେଶୀ ଭଲ ଜାଣିଛ। ମୁଁ ଯେତିକି ଜାଣିଛି ଖାଲି କହିଦଉଛି। ଏଇ ଏଲ୍ କୁ ଆମେ ଆଗେ ସପ୍ରେସ୍ କରିଦେବା, ଯେହେତୁ ଏଲ୍ ର ତଳେ ଲେଖୁଛ। ଏଲ୍ କୁ ବନ୍ଦ କରିଦେଲେ ଏଇଠି କେତେ ବଞ୍ଚିବ? -2m 3n ଆଉ 2m 1n। ତ -2, କାହିଁକି ଏଇଟା ଏମ୍ ର ସାଇଡରେ ଅଛି, 3, ତାପରେ 2, ତାପରେ 1। ଏଇଭଳିଆ କରିକି ଆମେ ଲେଖି ଲେଖିକା ଚାଲିବ। ଗୋଟେ ଜିନିଷ ଜାଣିଥିବ ଯେ ମଝି ଜିନିଷଟା ସବୁବେଳେ ଏଇଠି ଏମ୍ ର ତଳେ ଯିଏ ହେବ ତାର ସବୁବେଳେ ମାଇନସ୍ ହେବ। ଏଇ ଜିନିଷଟା ଖାଲି ଜାଣିଥିବ। ଏଇଟା ମୁଣ୍ଡା ମେଥଡ, ଆଉ ବେଶୀ ଜାଣିବା ଦରକାର ନାହିଁ, ହେଲା? ଆଚ୍ଛା, ଏତିକି ହେଇଗଲା ଛୁଆମାନେ। ପୁଣି ଆଉ ଥରେ ମାନେ ବୁଝ କଥାଟାକୁ କି କ୍ୱେଶ୍ଚନରେ ମତେ କ'ଣ ବାହାର କରିବାର ଅଛି? ତ ଏଲ୍, ଏମ୍ ଆଉ ଏନ୍ ର ମୂଲ୍ୟ ବାହାର କରିବାର ଅଛି। ଆଚ୍ଛା, ମୋ ପାଖରେ ଗୋଟେ ହିଁ କଣ୍ଡିସନ ଦିଆ ହେଇଥିଲା, ସେଟା ହେଲା କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି। ସେଇଟା ପକେଇକି ମୁଁ ଦୁଇଟା ଇକ୍ୱେସନ ବାହାର କଲି। ଦୁଇଟା ଇକ୍ୱେସନ ବାହାର କରିକି ମୁଁ ଏମିତି ବାହାର କଲି। ଏଟା ଇକ୍ୱାଲ୍ସ ଟୁ ଆମେ ନେଇଯିବା ଛୁଆମାନେ କେତେ? କେ। ତ ସେଇଠୁ ଆମେ ଜାଣିବା ଯେ L is equal to -8k, M is equal to 5k, N is equal to 6k. But ଆମେ କ'ଣ ଜାଣିଛେ? L is equal to AK, M is equal to BK, N is equal to CK. ଏଇଟା ଆମେ ଜାଣିଛେ କି ନାହିଁ? ତାହେଲେ ଓ ହୋ ହୋ, ତାର ମାନେ ହେଲା A is equal to -8, B is equal to 5, C is equal to 6. ଆଚ୍ଛା, ତା ମାନେ ଯୋଉ ଲାଇନର ଡାଇରେକ୍ସନ କୋସାଇନ୍ ଆମେ ବାହାର କରିବାକୁ ଯାଉଛେ, ସେ ଲାଇନର ଡାଇରେକ୍ସନ ରେସିଓ ହଉଛନ୍ତି କେତେ? -8, 5 ଆଉ 6। ତ therefore direction ratios of L are କେତେ? -8, 5 ଆଉ 6। ଆମକୁ ଡାଇରେକ୍ସନ ରେସିଓ ମିଳିଗଲା, ତ ଡାଇରେକ୍ସନ କୋସାଇନ୍ ବାହାର କରିଦେଇ ପାରିବା। ତ which implies direction cosines of L will be କେତେ ରେ? -8 divided by root over of -8 ର square, 5 ର square, 6 ର square. 5 divided by root over of -8 ର square, 5 ର square, 6 ର square. 6 divided by root over of -8 ର square, 5 ର square, 6 ର square. ଆଚ୍ଛା, ଇଏ ହେଇଯାଉଛି 64, ଇଏ ହେଇଯାଉଛି 36, 100 ହେଇଗଲା, 125। 125 ହେଲା 25 ଇଣ୍ଟୁ 5 ମାନେ 5 ରୁଟ୍ 5। ତା ମାନେ ହେଲା ଯେ direction cosines of L, direction cosines of L are କେତେ? -8 divided by 5 root 5, 5 divided by 5 root 5 ମାନେ 1 by root 5, ଆଉ ରହିଗଲା 6 divided by 5 root 5. This is the answer. ତ ଆମକୁ L, M, N ବାହାର କରିବାର ଥିଲା ଆଉ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ବ୍ୟବହାର କର କହିକି କହିଥିଲା। ତ ଆମେ କ'ଣ କଲେ କି ଆଗେ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ବାହାର କରିକି L, M, N ଭିତରେ ଦୁଇ ପ୍ରକାରର ସମ୍ପର୍କ ବାହାର କଲେ। ସେଇ ସମ୍ପର୍କରେ କ୍ରସ୍ ମଲ୍ଟିପ୍ଲିକେସନ ବ୍ୟବହାର କରିକି L by something, M by something, N by something ବ୍ୟବହାର କରିଦେଲେ। ତ ଆମ ପାଖରେ ତିନିଟା ସଂଖ୍ୟା ଆସିଗଲା, ଯିଏକି L, M, N ସହିତ ସମ ଅନୁପାତରେ, ମାନେ ଯୋଉମାନଙ୍କୁ ଡିଭାଇଡ କଲେ ଏମାନେ ସମ ଅନୁପାତରେ ଆସିଯିବେ। ତ ଏଇମାନଙ୍କୁ ଏଲ୍ ଲାଇନର କ'ଣ ବୋଲି କୁହାଯିବ? ଡାଇରେକ୍ସନ ରେସିଓ ବୋଲି କୁହାଯିବ। ଆଉ ଆମ ପାଖରେ ଯଦି ଡାଇରେକ୍ସନ ରେସିଓ ଆସିଗଲା, ତ ଆମେ ଫର୍ମୁଲା ପକେଇକି ଡାଇରେକ୍ସନ କୋସାଇନ୍ ବାହାର କରିଦେବା। ତ ଏଇଟା ହେଇଗଲା ଆମର ଆନ୍ସର, -8 by root 5, 5 root 5, 1 by root 5, 6 in by 5 root 5 ହେଇଗଲା। ହେଲା, ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଛୁଆମାନେ ଆମର କ୍ୱେଶ୍ଚନ ଏକ୍ସାମ୍ପଲ ନମ୍ବର 2 ପାଖକୁ ଆମେ ଯିବା।
ଏକ୍ସାମ୍ପଲ 2। ଆଚ୍ଛା, ଏକ୍ସାମ୍ପଲ 2 ରେ କ'ଣ କହିଛି? ସେ କହିଛି ଯେ prove that two lines whose direction cosines are connected by the equations ଏତିକି ଏତିକି are perpendicular to each other. Okay, ତ ସିଏ କ'ଣ କହିଛି କି ଆମ ପାଖରେ ଦିଟା ଲାଇନ ଦିଆ ହେଇଛି ଆଉ ଦିଟା ଲାଇନର ଡାଇରେକ୍ସନ କୋସାଇନ ମାନଙ୍କ ଭିତରେ ସମ୍ପର୍କ ଦିଆ ହେଇଛି। ଆମକୁ ସିଧା ସିଧା ଡାଇରେକ୍ସନ କୋସାଇନ ସେ ଦୁଇଟା ଲାଇନର ଦିଆ ହେଇନାହିଁ। ଯଦି ଆମକୁ ସିଧା ସିଧା ଡାଇରେକ୍ସନ କୋସାଇନ ଦିଆ ହେଇଥାନ୍ତା, ତ ଆମେ ସେମାନଙ୍କୁ ଗୁଣନ କରିକି ମିଶେଇ ଦେଇକି ଆନ୍ସରଟା ଯଦି ଜିରୋ ଆସିଥାନ୍ତା, ତ ଆମେ କହିଦେଇଥାନ୍ତେ ଯେ ଏଇ ଦୁଇଟା ଲାଇନ ପରପେଣ୍ଡିକୁଲାର ଅଛନ୍ତି କହିକି। କିନ୍ତୁ ଆମକୁ ସିଧା ସିଧା ଡାଇରେକ୍ସନ କୋସାଇନ ନ ଦିଆ ହେଇକି ଆମକୁ କ'ଣ ଦିଆ ହେଇଛି? ଆମକୁ ସେ ଦୁଇଟା ଲାଇନର ଡାଇରେକ୍ସନ କୋସାଇନ ମାନଙ୍କ ଭିତରେ ସମ୍ପର୍କ ଦିଆ ହେଇଛି। ତ ଆମେ କ'ଣ କରିବା? ସେ ସମ୍ପର୍କରୁ ଆମେ ସେ ଦୁଇଟା ଲାଇନର ଡାଇରେକ୍ସନ କୋସାଇନକୁ ଅଲଗା ଅଲଗା କରିବା। ଅଲଗା ଅଲଗା କରିସାରିଲା ପରେ ଆମେ ଗୁଣନ କରିକି ମିଶେଇବା। ଉତ୍ତରଟା ଯଦି ଜିରୋ ଆସିବ, ତାହେଲେ ଆମେ କହିବା ଯେ ସେମାନେ ପରପେଣ୍ଡିକୁଲାର ବୋଲି, ରାଇଟ୍? ଆଉ ଥରେ ବୁଝ କଥାଟାକୁ। ସେ କହୁଛି ଯେ ଦିଟା ଲାଇନ ଏମିତି ଦିଆ ହେଇଛି ଆଉ ଏମାନେ ଦୁଇ ଜଣ ପରପେଣ୍ଡିକୁଲାର ଅଛନ୍ତି କହିକି ପ୍ରମାଣ କର। ଠିକ ଅଛି, ତ ଆମେ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ୟୁଜ୍ କରିବା। କିନ୍ତୁ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ୟୁଜ୍ କରିବା ପାଇଁ ମତେ ଆଇଦର ଏଇ ଲାଇନର ଡାଇରେକ୍ସନ କୋସାଇନ ଦରକାର, ନହେଲେ ଡାଇରେକ୍ସନ ରେସିଓ ଦରକାର, ରାଇଟ୍? ଏଇଟା ମତେ କରିବା ପାଇଁ ପଡ଼ିବ, ହେଲା? କିନ୍ତୁ କ୍ୱେଶ୍ଚନରେ ଆମକୁ ଏଇ ଦୁଇଟା ଦିଆ ହେଇନାହିଁ। ରାଦର ଆମକୁ କ'ଣ ଦିଆ ହେଇଛି? ସେଇମାନଙ୍କ ଭିତରେ ଗୋଟେ ସମ୍ପର୍କଟେ ଦିଆହେଇଛି। କ'ଣ କ'ଣ ସମ୍ପର୍କ ଦିଆହେଇଛି? ଗୋଟେ ସମ୍ପର୍କ ଦିଆହେଇଛି L plus 2m plus 3n is equal to 0। ତ L plus 2m plus 3n is equal to 0, ଏଇଟା ଇକ୍ୱେସନ 1। ଆଉ କ'ଣ ସମ୍ପର୍କ ଦିଆହେଇଛି? 3LM minus 4LN plus MN is equal to 0, ଏଇଟା ଦିଆ ହେଇଛି। ଓକେ, ଆମକୁ ସିନା ଦେଇଥାନ୍ତା LMN ଟା କେତେ ଅଛି, ୟାର ବି LMN ଟା କେତେ ଅଛି, ଆମେ L1 L2 M1 M2 N1 N2 କରିକି ମିଶେଇ ଦେଇଥାନ୍ତେ। ଉତ୍ତରଟା ଯଦି ଜିରୋ ଆସିଥାନ୍ତା, ତ ଆମେ କହିଥାନ୍ତେ ଯେ ଇଏ ପରପେଣ୍ଡିକୁଲାର ହେଇଯିବ କହିକି। କିନ୍ତୁ ଆମକୁ ସେ ସେମିତି ଦିଆ ହେଇନି। ସେ ଆମର କାମଟାକୁ ବଢେଇ ଦେଲା। ସେ କ'ଣ କଲା? ଇନଡାଇରେକ୍ଟଲି ଦେଇଦେଲା। ସେ କହୁଛି କି ଏଇ ଦୁଇଟା ସମ୍ପର୍କ ମୁଁ ତମକୁ ଦେଇଦେଲି, ଆ ଭିତରୁ ତମେ ଦୁଇଟା ଲାଇନର LMN ଅଲଗା ବାହାର କର, ତାପରେ ତାକୁ ଗୁଣନ କର, ତାପରେ ତାକୁ ମିଶାଅ। ଉତ୍ତରଟା ଯଦି ଜିରୋ ଆସିଲା, ତାହେଲେ ସେମାନେ ପରପେଣ୍ଡିକୁଲାର ହେବେ, ନହେଲେ ସେମାନେ ପରପେଣ୍ଡିକୁଲାର ହେବେ ନାହିଁ। କଥାଟାକୁ ମୋର ବୁଝିବା ପାଇଁ ଚେଷ୍ଟା କର। ତ ଆମେ କ'ଣ କରିବା? ଫାର୍ଷ୍ଟ କାମ ହେଲା ଯେ ଏଇ ଦୁଇଟା ଦିଆଯାଇଥିବା ସମ୍ପର୍କ ଭିତରୁ ଦୁଇଟା ଲାଇନର LMN କୁ ଅଲଗା କରିବା, କିମ୍ବା ଯେହେତୁ ଏଠି ପରପେଣ୍ଡିକୁଲାର କହିଛି, LMN ପର୍ଯ୍ୟନ୍ତ ଯିବାର ବି ଦରକାର ନାହିଁ, ABC କୁ ଆମେ ଅଲଗା କରିଦେବା। ଦୁଇଟା ହଳ ABC ଯଦି ମତେ ମିଳିଗଲା, ସେମାନଙ୍କୁ ଗୁଣନ କରିକି ମିଶେଇ ଦେବି, ଦେଖିବି ଯେ ସେଟା ଜିରୋ ହଉଛି, ତାହେଲେ ସେଟା ପରପେଣ୍ଡିକୁଲାର ବୋଲି ପ୍ରମାଣ ହେଇଯିବ। ହେଲା? ତ ଦେଖିବା ଚାଲ କେମିତି ଅଲଗା କରିବା ଆମେ। ତ ଆମେ କ'ଣ ଲେଖିବା? ଗିଭେନ୍ ଦ ଟୁ ଇକ୍ୱେସନ୍ସ ଏତିକି ଏତିକି ହେଇଗଲା। ଏବେ ଆମେ ଯେକୌଣସି ଗୋଟେ ଇକ୍ୱେସନରୁ, ମାନେ 1 ନମ୍ବର ଇକ୍ୱେସନରୁ ଯାହାକୁ ବି ହେଲେ ତମେ ରଖିଦିଅ ଗୋଟେ ଜାଗାରେ, ବାକି ସମସ୍ତଙ୍କୁ ଆର ଆଡ଼କୁ ନେଇଯାଅ। ମାନେ from equation 1, L is equal to କେତେ ହେଇଯିବ? Minus of 2m plus 3n। ଏଇଟା ମନେ କରିଦିଅ ଇକ୍ୱେସନ ନମ୍ବର 3। ତାପରେ କ'ଣ କର? ଆର ମୂଲ୍ୟଟାକୁ ଏଇଠି ପୁଟ୍ କରିଦିଅ, ଆର ମୂଲ୍ୟଟାକୁ ଏଇଠି ପୁଟ୍ କରିଦିଅ। ଏମିତି ତୀର ଦେବ କି ନା ଦେବନି? ତ ପୁଟ୍ କରିଦେବା, ଚାଲ ଦେଖିବା। ତ କେତେ ଆସୁଛି ଛୁଆମାନେ ଦେଖିଦିଅ। ଇଏ ଆସିଯାଉଛି 3 ଇଣ୍ଟୁ ଏଇଟା ହେଇଗଲା ମାଇନସ୍ 3m Into 2m plus 3n, ତାପରେ minus into minus plus 4n 2m plus 3n plus m n is equal to 0, right? ତ ଯୋଉଟାରୁ କି ମତେ ମିଳିଯିବ ଛୁଆମାନେ କେତେ ନା minus 6m square minus 9mn plus 8mn, right, plus 12n square plus mn is equal to 0. ତ 8mn plus mn 9mn, ଆଉ ଏଇଠି 9mn କଟିଗଲା। ତ ଆମ ପାଖରେ ଆସିଲା ଛୁଆମାନେ କେତେ ନା 6m square is equal to 12n square. ଓହୋ, ତା ମାନେ ହେଲା m square is equal to 2n square. ଆଚ୍ଛା, ତ m square is equal to plus minus root 2 into n. M square is equal to plus minus root 2 into n. ତମେ କ୍ୱେଶ୍ଚନ କୁ ବୁଝିବା ପାଇଁ ଚେଷ୍ଟା କର। ସେ କହିଛି ଯେ ଦୁଇଟା ଲାଇନ ପରପେଣ୍ଡିକୁଲାର ଅଛନ୍ତି କହିକି ପ୍ରମାଣ କର। ତମେ କହିବ କୋଉ ଦୁଇଟା ଲାଇନ ପରପେଣ୍ଡିକୁଲାର ଅଛନ୍ତି କହିକି ପ୍ରମାଣ କରିବା? କ୍ଲିୟର କରନ୍ତୁ। ସେଇ ଦୁଇଟା ଲାଇନ ଯୋଉମାନଙ୍କର ଡାଇରେକ୍ସନ କୋସାଇନ ମାନଙ୍କ ଭିତରେ ଦିଟା ସମ୍ପର୍କ ଦିଆହେଇଛି। ମତେ ସିଧା ସିଧା ଡାଇରେକ୍ସନ କୋସାଇନ ଦିଆ ହେଇନାହିଁ, ମତେ ବଙ୍କା ଟେଢା କରିକି କ୍ୱେଶ୍ଚନଟାକୁ ଦିଆହେଇଛି। ମାନେ ଆମକୁ ଏଲ୍ ଏମ୍ ଏନ୍ ଯଦି ଦେଇ ଦେଇଥାନ୍ତା, ଆମ ପାଇଁ ଆହୁରି ଇଜି ହେଇଯାଇଥାନ୍ତା। ଏବେ କ'ଣ ହଉଛି? ଏଇ ସମ୍ପର୍କରୁ ମତେ ଏଇ ଲାଇନର ଏଲ୍ ଏମ୍ ଏନ୍ ଅଲଗା କାଢିବାକୁ ପଡୁଛି, ସେଇ ଲାଇନର ଏଲ୍ ଏମ୍ ଏନ୍ ଅଲଗା କାଢିବା ପାଇଁ ପଡୁଛି, ତାପରେ ପୁଣି କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ଚେକ୍ କରିବା ପାଇଁ ପଡୁଛି। ଯଦି ଦିଆ ହେଇଥାନ୍ତା ତ ଡାଇରେକ୍ଟ ଚେକ୍ କରିଥାନ୍ତି। ଯେହେତୁ ଦିଆ ହେଇନାହିଁ, ଆଗେ ବାହାର କରିବି, ତାପରେ ପକେଇକି ଚେକ୍ କରିବି ଯେ ଏ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟିକୁ ସାଟିସ୍ଫାଏ କରୁଛି ନା ନାହିଁ କହିକି। ଓକେ, ତ କେମିତି ମୁଁ କଲି ଛୁଆମାନେ? ଯେକୌଣସି ଗୋଟେ ଇକ୍ୱେସନରୁ ଜଣକୁ ରଖିବ ଆଉ ବାକି ଜଣକୁ କ'ଣ କରିଦେବ? ଆର ପଟକୁ ନେଇଯିବ। ତାପରେ ଯାହା କଲ ତାକୁ ସେକେଣ୍ଡ ଇକ୍ୱେସନରେ ପକେଇଦବ, ତ ବାକି ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କଟେ ଆସିଯିବ। ତ m is equal to ହେଇଯିବ ପ୍ଲସ୍ ମାଇନସ୍ ରୁଟ୍ 2 n। ଆଚ୍ଛା, ଏବେ ଦେଖ ଛୁଆମାନେ କଥାଟାକୁ। ହଁ, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା କି ଯଦି ଏଇଗା, ତାହେଲେ ଆମେ କହିପାରିବା ଯେ m is equal to plus root 2 n ଗୋଟେ ହେଇପାରିବ, ନହେଲେ m is equal to minus root 2 n ଗୋଟେ ହେଇପାରିବ। ଆଚ୍ଛା, ଯଦି ଏମିତି ହେଲା ତ ମୁଁ କ'ଣ କହିପାରିବି ଜାଣିଛ? M divided by root 2 is equal to n divided by 1। ଏଇଠି କହିପାରିବି କି m by root 2 is equal to n divided by 1? ଏମିତି ଲେଖି ହେବ କି ନାହିଁ ଏଟାକୁ? ହଁ ସାର୍, ଲେଖି ହେବ। ଆଚ୍ଛା, ଯଦି ଏଇଆ ହଉଛି, m is equal to root 2 n ମୁଁ l ଜାଗାରେ ପକେଇଦେବି, ତ l ଟା କେତେ ଥିଲା? ମାଇନସ୍ 2m plus 3n ଥିଲା ନା ନାହିଁ? ଏବେ m ବଦଲାରେ ରୁଟ୍ 2 n ପକେଇଦେଲେ minus 2 root 2 m plus 3n, ତା ମାନେ ହେଲା minus 2 root 2 plus 3 into n। ଏଟା ହେଇଗଲା L। ତ L divided by minus 2 root 2 plus 3 is equal to n divided by 1। ଦେଖ, ଆମେ ସମ୍ପର୍କରୁ ସମ୍ପର୍କ ବାନ୍ଧି ବାନ୍ଧି ଚାଲିଛେ। ଆମର ମୂଳ ଲକ୍ଷ୍ୟ ହେଲା ଅଲଗା କରିବା। କାହା କାହାକୁ ଅଲଗା କରିବା? ଏଲ୍ ଏମ୍ ଏନ୍ କୁ ଅଲଗା କରିବା। ତ ଏଇଠୁ ମୁଁ ପାଇଲି ଛୁଆମାନେ, ଏଇଠି ପୁରା ପୁରା ଦେଖ, ଏଇ ପୁରା ଜିନିଷକୁ ଦେଖି ଦେଖିକା ଚାଲ। L divided by minus 2 root 2 plus 3 is equal to m divided by କେବଳ root 2 is equal to n divided by 1। ଏତିକି ମୁଁ ପାଇଲି ନା ନାହିଁ ଦେଖିଦିଅ। ଓକେ, ଏତିକି ମୁଁ ପାଇଲି। ତାହେଲେ ମୁଁ କ'ଣ କହିପାରିବି? Therefore direction ratios of L କେତେ ହେଇଯିବ? Minus 2 root 2 plus 3, root 2 ଆଉ 1 ହେବ ନା ନାହିଁ ଛୁଆମାନେ? ଏଇମାନେ ଡାଇରେକ୍ସନ ରେସିଓ ହେବେ କି ନାହିଁ? କେମିତି ହେବେ? କାହିଁକି ସେମାନେ ଡାଇରେକ୍ସନ କୋସାଇନ ମାନଙ୍କ ସହିତ ପ୍ରପୋର୍ସନାଲ ଅଛନ୍ତି।
ତାହେଲେ ସେମାନେ ଡାଇରେକ୍ସନ ରେସିଓ ହେଇଯିବେ। ହେଲା? ଆଚ୍ଛା, ଏଇଟା ହେଇଗଲା କଥା। ଏବେ ସେକେଣ୍ଡ କେସ୍ରେ ପୁଣି ସେମିତି କରିବା। ଏଇଠି ମୁଁ କହିପାରିବି ତାହେଲେ m divided by minus root 2 is equal to n divided by 1। ଏଇଟା ଗୋଟେ ଆସିଗଲା। ତାପରେ m is equal to minus root 2 n ପକେଇବି ଏଇଠି l ର ମୂଲ୍ୟରେ, ତ l is equal to କେତେ ହେଇଯିବ? Minus of minus 2 root 2 plus 3 into n। ତା ମାନେ L is equal to 2 root 2 minus 3 into n। ତ L divided by 2 root 2 minus 3 is equal to n divided by 1। ତ ଏଇ ତିନି ଜଣକୁ ଯଦି ମୁଁ କମ୍ପେୟାର କରିବି, ତ ମୁଁ ପାଇବି କେତେ? L divided by 2 root 2 minus 3 is equal to m divided by minus root 2 is equal to n divided by 1. Therefore, direction ratios of second line, ଏଟା ହେଲା direction ratios of first line, ଏଟା ହେଲା direction ratios of second line। କେତେ ହେଇଗଲା? 2 root 2 minus 3 minus root 2 ଆଉ 1। ମୁଁ ଯାହା ଚାହୁଁଥିଲି ସେଟା ମୁଁ କରି ପକେଇଲି। ମୁଁ କ'ଣ ଚାହୁଁଥିଲି କି ଯୋଉ ଦୁଇଟା ସମ୍ପର୍କ ମତେ ଦିଆହେଇଛି, ସେଇ ଦୁଇଟା ସମ୍ପର୍କରୁ L M N ର ଭ୍ୟାଲ୍ୟୁଟାକୁ ଅଲଗା କରିବି। ଏଇଠି ଯେହେତୁ ପରପେଣ୍ଡିକୁଲାର ବୋଲି କହିଛି, ତ L M N ର ଭ୍ୟାଲ୍ୟୁଟା ଅଲଗା ନ କରିକି ମୁଁ ଏ ବି ସି କୁ ବି ଯଦି ପାଇଗଲେ ବି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କାହିଁକି ପରପେଣ୍ଡିକୁଲାରିଟି କଣ୍ଡିସନଟା ଆମେ L M N ରୁ ବି ଧରିପାରିବା, ଏ ବି ସି ରୁ ବି ଧରିପାରିବା, ଗୋଟେ L ଗୋଟେ A ରୁ ବି ଧରିପାରିବା, ଏଇ ଟାଇପର ହେଲା। ତ ଏଇଟା ହେଇଗଲା ପ୍ରୋସେସ କେମିତି ବାହାର କରନ୍ତି, ରାଇଟ୍? ଆଉ ଥରେ ରିଭାଇଣ୍ଡ କରିକି ବି ଦେଖିବ, ଏଇଟା ବହୁତ ଇଜି, କିଛି ଜିନିଷ ନାହିଁ। ଆମକୁ ତମେ ଜାଣିଥିବା କଥା ଯେ ତମେ କ'ଣ କରିବା ପାଇଁ ଚାହୁଁଛ। ଆମେ ସେଇ ଯୋଉ କନେକ୍ଟେଡ ଇକ୍ୱେସନ୍ସ ରୁ ଏମାନଙ୍କୁ ଅଲଗା କରିବା ପାଇଁ, ମାନେ ଏଇ ଲାଇନର ଡାଇରେକ୍ସନ ରେସିଓକୁ ଅଲଗା ବାହାର କରିବା ପାଇଁ ଚାହୁଁଛେ, ଏଇ ଲାଇନର ଡାଇରେକ୍ସନ ରେସିଓକୁ ଅଲଗା ବାହାର କରିବା ପାଇଁ ଚାହୁଁଛେ। ଓକେ, ଯୋଉଟା ଆମେ କରିଦେଲେ। ଏବେ ନାଓ ତାହେଲେ ଇଏ ହେଇଗଲା ମୋର A1, ଇଏ ହେଇଗଲା B1, ଇଏ ହେଇଗଲା C1, ଇଏ ହେଇଗଲା A2, ଇଏ ହେଇଗଲା B2, ଇଏ ହେଇଗଲା C2। ତ ଚାଲ ଏବେ କରିକି ଦେଖିବା। Now A1 A2, B1 B2, C1 C2 କେତେ ହେବ? A1 A2 ମାନେ minus 2 root 2 minus 3 into 2 root 2 minus 3, A1 A2। B1 B2 ଟା ହେବ root 2 into minus root 2, C1 C2 ଟା ହେବ 1 into 1। ଆଚ୍ଛା, ଏଇଠି ଦେଖିଦେବା, ଏଇଟା ହେଇଯିବ ମାଇନସ୍ 8। ହଁ, ଏଟା ଆସିଯିବ କେତେ? ଇଏ ଆ ସହିତ ଗୁଣନ ହେବ, ଇଏ ହେଇଗଲେ ଆସିଯିବ ମାଇନସ୍ 8। ଇଏ ଆ ସହିତ ଗୁଣନ ହେବ ତ ପ୍ଲସ୍ 6 ରୁଟ୍ 2। ଇଏ ଆ ସହିତ ଗୁଣନ ହେବ ତ ମାଇନସ୍ 6 ରୁଟ୍ 2, ଇଏ ହେଇଯିବ ପ୍ଲସ୍ 9, ଇଏ ହେଇଯିବ ମାଇନସ୍ 2, ଇଏ ହେଇଯିବ ପ୍ଲସ୍ 1। ତାହେଲେ ଇଏ ଇଏ କଟିଗଲା। ଆଚ୍ଛା, ତ 10 ମାଇନସ୍ 10 0 ଆସିଯାଉଛି। ତ A1 A2, B1 B2, C1 C2 is equal to କେତେ ଆସିଯାଉଛି ଛୁଆମାନେ? 0। ତ ଯଦି ଏଇଟା 0 ଆସିଯାଉଛି, ଏଇଟା କେତେବେଳେ 0 ଆସିବ କହିକି ମୁଁ ବତେଇଥିଲି, ଯଦି ଦୁଇଟା ଲାଇନ ପରପେଣ୍ଡିକୁଲାର ହୁଅନ୍ତି ତାହେଲେ ତାଙ୍କର ଡାଇରେକ୍ସନ ରେସିଓସର ପ୍ରଡକ୍ଟର ସମଟା ସବୁବେଳେ 0 ହେବ। ତ ଏଇଟା ଏମିତି ହେଇଯାଉଛି ଦୁଇଟା ଲାଇନ ପାଇଁ, ତ ଆମେ କ'ଣ କହିବା? Therefore the two lines are perpendicular. Okay, ଏଇଟା ଆମର ପ୍ରୁଭ ହେଇଗଲା। ଏଇଟା ଗୋଟେ ନୂଆ ପ୍ରକାରର କ୍ୱେଶ୍ଚନ, ଯୋଉଠି କି ଆମକୁ ଡାଇରେକ୍ଟଲି ସେଇ ଜିନିଷଟା ନ ଧରେଇ ଦେଇକି ତାର ଇଏଟାକୁ ଅଲଗା ଅଲଗା କରିକିନା ଆମକୁ ଦେଇଥିଲା, ତ ସେଥିପାଇଁ ଆମେ ବାହାର କଲେ ଏମିତି।
ରାଇଟ୍? ଓକେ, ଏଇଭଳିଆ ଗୋଟେ କ୍ୱେଶ୍ଚନ ଆମର ଏକ୍ସରସାଇଜରେ ବି ଦେଇଛି, ସେଟା ଚାଲ ଆମେ କରିଦବା। ସେଟା ଦିଆ ହେଇଛି କ୍ୱେଶ୍ଚନ ନମ୍ବର 6 ର ବିଟ୍ ନମ୍ବର F। ଛୁଆମାନେ, କ୍ୱେଶ୍ଚନ 6 ର ବିଟ୍ ନମ୍ବର F, ସେଟା ଆମେ ଦେଖିଦବା। କ୍ୱେଶ୍ଚନ 6 F ଦେଖିଦିଅ। ଏକ୍ସରସାଇଜ 13A ର କ୍ୱେଶ୍ଚନ 6 F ଦେଖିଦିଅ। ସେ କ'ଣ କହୁଛି? Find the angle between the lines whose direction cosines L, M, N are connected by the relation. ଗୋଟେ ରିଲେସନ ଦିଆ ହେଇଛି କେତେ? 3L plus M plus 5N is equal to 0. ଏଇଟା ଗୋଟେ ଦିଆ ହେଇଛି। ଆଉ ଗୋଟେ ଦିଆ ହେଇଛି 6MN minus 2NL plus 5LM is equal to 0. ଆଚ୍ଛା, ଏଇ କ୍ୱେଶ୍ଚନଟା ଟିକେ ଜଷ୍ଟ ଅଲଗା ଅଛି। ଗତ ଥର ଆମକୁ କୁହା ହେଇଥିଲା ଯେ ଯୋଉ ଦୁଇଟା ଲାଇନର ଡାଇରେକ୍ସନ କୋସାଇନ ମାନଙ୍କ ଭିତରେ ସମ୍ପର୍କ ଆମେ ଦେଇଛୁ, ପ୍ରମାଣ କର ଯେ ସେମାନେ ପରପେଣ୍ଡିକୁଲାର ହଉଛନ୍ତି କହିକି। ତ ସେଥିପାଇଁ ଆମେ ଡାଇରେକ୍ସନ ରେସିଓ ବାହାର କରିକିରି ହିଁ ଆମେ କାମ ଚଲେଇ ଦଉଥିଲେ। ଏଇ କେସ୍ରେ କିନ୍ତୁ ପରପେଣ୍ଡିକୁଲାର ଅଛନ୍ତି କହିକି ସେ ଆମକୁ କହିନାହିଁ। ସେ ଆମକୁ କ'ଣ କହିଛି? ଏଇ ଦୁଇଟା ଲାଇନ ଭିତରେ ଆଙ୍ଗେଲ ବାହାର କର। ଆଚ୍ଛା, କ୍ୱେଶ୍ଚନ ଆଉ ଥରେ ବୁଝିବା। ସେ କହୁଛି ଦୁଇଟା ଲାଇନ ମାନେ ଦୁଇଟା ଦୁଇ ହଳ ଡାଇରେକ୍ସନ ରେସିଓ କୋସାଇନ। ଆର ମନେକର L1 M1 N1, ଆର ହଉଛି L2 M2 N2। ଏଇ ଦୁଇଟା ଲାଇନ ଭିତରେ କ'ଣ ବାହାର କର ନା ଆଙ୍ଗେଲ ବାହାର କର। ଆଚ୍ଛା, ଏଇଟା ଦିଆ ହେଇଛି କି ନା ଏଇଟା ଦିଆ ହେଇନି। ତ କ'ଣ ଦିଆ ହେଇଛି? ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ମିଶେଇ ମୁଶାକି ଦିଆ ହେଇଛି। ତ ଏଇଥର ପୁଣି ମୁଁ କ'ଣ କରିବି? ଏଇ ଦିଆଯାଇଥିବା ସମ୍ପର୍କ ମାନଙ୍କ ମଧ୍ୟରୁ ଆର L M N କୁ ଅଲଗା କରିବି, ଆର L M N କୁ ଅଲଗା କରିବି। ତାପରେ ମୁଁ cos theta is equal to L1 L2 plus M1 M2 plus N1 N2 କରିକି ତାଙ୍କ ଭିତରେ ଆଙ୍ଗେଲଟାକୁ ବାହାର କରିବି। ଏଇଟା ହେଲା ମୋର କାମ। ଏତିକି କାମ ମତେ କରିବାର ଅଛି। ପୁରା କ୍ୱେଶ୍ଚନ ପଢିକି ତମେ ଫିଲ୍ କରିବା ପାଇଁ ଚେଷ୍ଟା କର ଯେ ତମର କାମଟା କ'ଣ ଆଉ ତମକୁ କ'ଣ କରିବାର ଅଛି। ତ ମୁଁ ଦେଖିଦେଲି, ଆଚ୍ଛା, ଏଇଟା ତ ଏମିତି ଦିଆହେଇଛି, ଆଗେ ଅଲଗା ଅଲଗା କରିବି, ତାପରେ ଏଇ ଫର୍ମୁଲାରୁ ଆଙ୍ଗେଲଟା ବାହାର କରିବି। ତ ଚାଲ ଫାଷ୍ଟ ଅଲଗା ଅଲଗା କରିବା, ଯେମିତି ଲାଷ୍ଟ ଟାଇମ୍ କରିଥିଲେ। ତ ଏଇଠି ଏମ୍ ଟା ସିଙ୍ଗଲ ଅଛି, ତ ଇକ୍ୱେସନ 1 ରୁ ମୁଁ ଏମ୍ ର ଭ୍ୟାଲୁ ବାହାର କରିଦେବି। ଏମ୍ ର ଭ୍ୟାଲୁ ହେଲା -3L plus 5N। ଏଇ ଭ୍ୟାଲ୍ୟୁକୁ ମୁଁ ପୁଟ୍ କରିଦେବି ଏଇ ଜାଗାରେ, ଏଇ ଭ୍ୟାଲ୍ୟୁଟାକୁ ମୁଁ ପୁଟ୍ କରିଦେବି ଏଇ ଜାଗାରେ। ତ କେତେ ହେଇଯିବ ଛୁଆମାନେ? ଇଏ ହେଇଯିବ 6, ସରି, minus 6n 3L plus 5n minus 2 NL minus 5m 3L 5L 3L plus 5n is equal to 0. ମାନେ 1 ନମ୍ବର ଇକ୍ୱେସନ ରୁ ଯେକୌଣସି ଜଣକର ମୂଲ୍ୟ ବାହାର କରିକି ତାକୁ 2 ନମ୍ବର ଇକ୍ୱେସନରେ ପକେଇ ଦିଅ, ଆଉ ତାପରେ ବାକି ଦୁଇ ଜଣଙ୍କର ଭିତରେ ସମ୍ପର୍କ ବାହାର କର, ସେଇଠୁ ତିନି ଜଣଙ୍କ ଭିତରେ ସମ୍ପର୍କ ଆସିଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ଲାଷ୍ଟ ପ୍ରୋବ୍ଲେମଟା ମୁଁ ଯେମିତି କଲି, ଏଇ ପ୍ରୋବ୍ଲେମଟା ଏକ୍ଜାକ୍ଟଲି ସେଇଭଳିଆ ହେବ, ଖାଲି ଏଇଠି ଦୁଇ ପଦ ଅଧିକା ହେବ। କ'ଣ ଦୁଇ ପଦ ଅଧିକା ହେବ କି ଦୁଇ ଜଣଙ୍କ ଭିତରେ ଏବେ ଆମକୁ ଆଙ୍ଗେଲ ବାହାର କରିବାର ଅଛି, ପରପେଣ୍ଡିକୁଲାର ବାହାର କରିବାର ନାହିଁ। ଗତ ଥର ସର୍ଟକଟରେ ନିପଟି ଗଲା, କାହିଁକି ପରପେଣ୍ଡିକୁଲାର କହିଥିଲା, ତ ଆଉ ଡାଇରେକ୍ସନ ରେସିଓରୁ ଡାଇରେକ୍ସନ କୋସାଇନ ବାହାର କରିତେ ପଡ଼ିଲା ନାହିଁ ଆମକୁ। କିନ୍ତୁ ଏଇଥର ଯେହେତୁ ପରପେଣ୍ଡିକୁଲାର ନ କହିକି ଆଙ୍ଗେଲ କହିଛି, ତ ଆମେ ଡାଇରେକ୍ସନ ରେସିଓରୁ ପୁଣି ଆଉ ଗୋଟେ ଏକ୍ସଟ୍ରା ଷ୍ଟେପ୍ କରିବା। କ'ଣ କରିବା? ଡାଇରେକ୍ସନ କୋସାଇନ ବାହାର କରିବା, ତାପରେ ଆମେ ଆଙ୍ଗେଲ ବାହାର କରିବା। ଓକେ, ଆଚ୍ଛା, ତ ଫିଲହାଲ ଚାଲ ଆଗ ଅଲଗା ଅଲଗା ତ କର, ତାପରେ ଜଣା ପଡ଼ିବ। ହଁ, ଇଏ କେତେ ଆସିଗଲା? ଇଏ ଆସିଗଲା -18LN। ଆଚ୍ଛା, ଇଏ ଆସିଗଲା -30n square। ଆଚ୍ଛା, ଇଏ ଆସିଗଲା -2NL। ଆଚ୍ଛା, ଇଏ ଆସିଗଲା -15L square। ଆଚ୍ଛା, ଆଉ ଇଏ ଆସିଗଲା minus 25 Ln is equal to 0. Okay, 20, ଏଟା ହେଲା 45, ଇଏ ହେଇଗଲା 30। ଆଚ୍ଛା, ସବୁ ଗୁଡ଼ାକ ମାଇନସ୍ରେ ଆସିଲା କିରେ? ମାଇନସ୍ 18, ମାଇନସ୍ 30, ତାପରେ ମାଇନସ୍ 2 ତ ଅଲରେଡ଼ି ଅଛି। ଏଟା ସବୁ ଗୁଡ଼ାକ ମାଇନସ୍ରେ ଆସିଲା। ଆଚ୍ଛା, ତାହେଲେ ଆମେ କହିପାରିବା କେତେ ନା minus 30 minus 15 L square minus 45 Ln minus 30 n square is equal to 0. ଏଇଠୁ 15 ମାଇନସ୍ 15ଟା କମନ୍ ଯିବ, ତ ମୋ ପାଖରେ ଆସିଗଲା L square minus 3 Ln, sorry, plus 3 Ln plus 2n square is equal to 0, right? ଏବେ ମୁଁ କ'ଣ କରିବି? ଏଇଠି ମୁଁ minus b plus minus root over of b square minus 4ac by 2a କରିକି L ଆଉ n ଭିତରେ ସମ୍ପର୍କ ବାହାର କରିବି। ଠିକ ଅଛି? ତମେ ଯଦି ଚାହୁଁଛ ତ ଏମିତି ବି କରିପାରିବ। ଦେଖ, L square plus 2ln plus କେବଳ ln plus 2n square is equal to 0. ଏଇ ଦୁଇ ଜଣଙ୍କର ଯଦି ମୁଁ କାଢ଼ି ଦଉଛି କ'ଣ, L common କାଢ଼ି ଦଉଛି, ତ ଆସୁଛି ମୋର L plus 2n। ଆଉ ଏଇଠୁ ବି ଯଦି ମୁଁ n common କାଢ଼ି ଦଉଛି, ତ ଆସୁଛି L plus 2n is equal to 0. ସେଇଠୁ ମୋର ଆସିଯିବ କେତେ ଛୁଆମାନେ? L plus 2n into L plus n is equal to 0. ସେଇଠୁ ମୋ ପାଖକୁ ଆସିବ କେତେ ନା L is equal to minus 2n, ଆଉ ଗୋଟେ ଆସିବ L is equal to minus n। ଯେମିତି ଲାଷ୍ଟ ଥର ଆସୁଥିଲା, ଲାଷ୍ଟ ଥର ଆମର m ଆଉ n ଭିତରେ ସମ୍ପର୍କ ଆସୁଥିଲା, m is equal to plus minus root 2 n ଆସୁଥିଲା। ତ ଥରେ m is equal to plus root 2 n, ଆଉ ଗୋଟେ n is equal to minus root 2 n, ଏମିତି କରିକିନା ଆସୁଥିଲା। ଏଇଠି ବି ସେମିତି ଆସିଲା, L is equal to minus 2n ଆଉ L is equal to minus n, right? ଏତିକି ପର୍ଯ୍ୟନ୍ତ ଆସିଲେ ଯାଇକି ତମେ ଅଲଗା ଅଲଗା କରିପାରିବ ଏମାନଙ୍କୁ, ହେଲା? ତ ଏଇଟା ହେଲା କଥା। ବର୍ତ୍ତମାନ ଏଇ ଦୁଇଟା କେସ୍ରୁ ବର୍ତ୍ତମାନ ମୁଁ ଦେଖିବି। ବର୍ତ୍ତମାନ କେସ୍ 1 ହେଇଯିବ ଆମର କ'ଣ? କେସ୍ 1 ହେଇଯିବ ଯେତେବେଳେ L is equal to minus 2n। ଆଚ୍ଛା, ତା ମାନେ L by minus 2 is equal to n by 1। ଆଚ୍ଛା, ଏଇଟା ଗୋଟେ ଆସିଗଲା। ତାପରେ ଆମେ ବାହାର କରିଥିଲେ m ଟା କେତେ ବାହାର କରିଥିଲେ ରେ? ମୁଁ n ଟା ଆମର କ୍ୱେଶ୍ଚନ କେତେ ଥିଲା? ଏଟା ହେଉଛି minus 3l plus 5n, ନାଇଁ କି? Minus of 3l plus 5n, right? ତ ଏଇ ଜିନିଷଟା L ବଦଲାରେ ପକେଇବା, ତ କେତେ ଆସିବ ଛୁଆମାନେ ଏଠି? M is equal to, right, ଏଟା ଆସିଯିବ କେତେ? ମାଇନସ୍ ଅଫ୍ ଇଏ ହେଇଯିବ 6n plus 5n। L ବଦଲାରେ ଏଠି ମାଇନସ୍ 2n ପଡ଼ିଲା, ନାଇଁ କି? ତ ଏଟା minus 6n plus 5n। ତ m is equal to n ଆସିଯାଉଛି, ତା ମାନେ m by 1 is equal to n by 1। ଏବେ କନେକ୍ଟ କଲେ ଏମାନଙ୍କୁ ଆମ ପାଖରେ ଆସିଯିବ L by minus 2 is equal to m by 1 is equal to n by 1। ଏମିତି କରିକି ଆମକୁ ବାହାର କରିବାକୁ ପଡ଼ିବ। Therefore, DRS of first line କେତେ ଆସିଯିବ? Minus 2, 1, 1. Okay, second case ଆମେ ଦେବା। L ଯେତେବେଳେ ମାଇନସ୍ n ସହିତ ସମାନ ହେବ, ତ ମୁଁ ଲେଖିପାରିବି L by minus 1 is equal to n by 1। ମାନେ ଗୋଟେ ସାଇଡକୁ ତାର ତଳେ 1 ରଖ, ତାପରେ ଆରଟାକୁ ସେମିତି ବନେଇବାକୁ ଚେଷ୍ଟା କର। ଆଚ୍ଛା, ଏତିକି ଆସିଗଲା। ପୁଣି ଏଇଠି ପୁଟ୍ କରିଦେବି L is equal to minus n। ତ ଏଇଠି ମାଇନସ୍ 3, ତ ଏଇଟା ମାଇନସ୍ 2, ତ m is equal to minus 2n ଆସିଯିବ। ଏଇଠି ଯଦି ମୁଁ L ବଦଲାରେ ମାଇନସ୍ n ପକେଇଦେବି, ତ m is equal to -2n ଆସିଯିବ, ଆଉ m by -2ଟା n by 1 ସହିତ ସମାନ ହେଇଯିବ। ଏଇ ଦୁଇ ଜଣ ଯେହେତୁ ସମାନ ଅଛନ୍ତି, ତ ଏଇ ଦୁଇ ଜଣ ବି ସମାନ ହେବେ। ତାର ମାନେ ହେଲା L by minus 1 is equal to m by minus 2 is equal to n by 1. Therefore, direction ratios of second line ତା କେତେ ଆସିଗଲା? -1, -2, 1। ଓକେ, ତ ଆମେ ଅଲଗା ଅଲଗା କରିଦେଲେ। କ'ଣ ଅଲଗା ଅଲଗା କରିଦେଲେ? ଦୁଇଟା ଲାଇନର ଡାଇରେକ୍ସନ ରେସିଓଜ ମାନଙ୍କୁ ଅଲଗା ଅଲଗା କରିଦେଲେ, ଯୋଉମାନଙ୍କର ଭିତରେ ଡାଇରେକ୍ସନ କୋସାଇନ୍ସ ମାନଙ୍କ ଭିତରେ ସମ୍ପର୍କ ଆମକୁ ଦିଆ ହେଇଥିଲା। କେମିତି ଅଲଗା ଅଲଗା କଲେ, ଆଉ ଥରେ ଧ୍ୟାନ ଦେଇକି ଦେଖ। 1 ନମ୍ବର ଇକ୍ୱେସନ ରୁ ଜଣକୁ ଗୋଟେ ସାଇଡରେ ରଖ, ବାକି ସମସ୍ତଙ୍କୁ ଆର ସାଇଡକୁ ଦେଇଦିଅ। ତାପରେ ସେଇ ଜିନିଷଟାକୁ 2 ନମ୍ବର ଇକ୍ୱେସନରେ ପୁଟ୍ କରିଦିଅ। ଏମିତି କଲେ ଆମର ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆସିବ, ତାଙ୍କ ଭିତରେ ଦୁଇଟା ସମ୍ପର୍କ ଆସିବ। ଗୋଟେ ସମ୍ପର୍କକୁ ନେଇକି ଏମିତି ଡାଇରେକ୍ସନ ରେସିଓ ବାହାର କରିଦିଅ, ଆଉ ଗୋଟେ ସମ୍ପର୍କକୁ ପୁଣି ନେଇକି ଏମିତି ଡାଇରେକ୍ସନ ରେସିଓ ବାହାର କରିଦିଅ। ଡାଇରେକ୍ସନ ରେସିଓ ବାହାର କଲା ପରେ ଆମର ଡାଇରେକ୍ସନ କୋସାଇନର ମତେ ଦରକାର ପଡ଼ିବ। କାହିଁକି ଡାଇରେକ୍ସନ କୋସାଇନର ଦରକାର ପଡ଼ିବ? କାହିଁକି ନା ଆଙ୍ଗଲଟା ଡାଇରେକ୍ସନ କୋସାଇନ ଯୁଗରୁ ବାହାରିବ, ଡାଇରେକ୍ସନ ରେସିଓ ଯୁଗରୁ ନୁହଁ। ଆଚ୍ଛା, ଆଉ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ କହୁ କହୁକା ମିଟେଇ ଦେଲି କେତେ କେତେ ଆସିଥିଲା ଯେ ସେଟାର। ଆଚ୍ଛା, ଗୋଟେ ଆସିଥିଲା ବୋଧେ L by -2 ଆସିଥିଲା, ୟେସ୍। ତ ଗୋଟେ ଡାଇରେକ୍ସନ ରେସିଓ ଆସିଲା -2, 1। ଆଉ ଗୋଟେ ଡାଇରେକ୍ସନ ରେସିଓ ଆସିଥିଲା L by minus n। Minus n ହେଲେ ସେଟା ହେଇଯାଉଥିଲା L by -1। ତ ଇଏ ହେଇଯିବ -1, ଆଉ ସେଇଠି L ବଦଲାରେ ଯଦି ଆମେ ପକେଇଲେ ଏଟା ହେବ M ର -2। ଆଚ୍ଛା, -2 ଆଉ 1, ରାଇଟ୍। ଏଇଟା ହେଇଗଲା ଡାଇରେକ୍ସନ ରେସିଓ। ତ ଏବେ ଆ ପାଇଁ ଆମେ therefore direction cosines of first line, first line ର ଡାଇରେକ୍ସନ ରେସିଓ ଏତିକି ଥିଲା। ଫାର୍ଷ୍ଟ ଲାଇନ ର ଡାଇରେକ୍ସନ କୋସାଇନ କେତେ ହବ? -2 by root over of -2 square, 1 ର ସ୍କୋୟାର, 1 ର square, 1 by root over of -2 square, 1 square, 1 square, 1 by root over of -2 square, 1 square, 1 square. ଏବେ 4 plus 1 plus 1 root 6 ହେଇଗଲା। ତ ଏଟା ଆସିଗଲା -2 by root 6, 1 by root 6, 1 by root 6। ଏଟା କ'ଣ ଆସିଗଲା? L1, M1, N1, right? ଏଇଠୁ ସେମିତି ଏଇଠି କେତେ ଆସିଯିବ? Direction cosines of the second line କେତେ ଆସିଯିବ? ଏଇଟା ବି ରୁଟ୍ 6 ହେବ, 1 ର ସ୍କୋୟାର ହେଲା 1, 4, ଏଟା ହେଲା 1, ତ -1 by root 6। ଆଚ୍ଛା, -2 by root 6, 1 by root 6, ଏତିକି ଆସିଗଲା। ଏଇଟା କ'ଣ ଆସିଗଲା? L2, M2, N2। ଓହୋ, ଗଲା ମୋର ଗୋଟେ। କେତେ କଷ୍ଟ କରିକି ମୁଁ ବାହାର କରିଦେଲି। ମାନେ ଏଇଟା କ'ଣ ଥିଲା? କନେକ୍ଟେଡ ଇକ୍ୱେସନ୍ସ ଥିଲା। ଏଇ ଇକ୍ୱେସନ୍ସ ରୁ ମତେ ଛଡ଼େଇବା ପାଇଁ ପଡ଼ିଲା। ଏଇଠି ସବୁ ଗଣ୍ଠି ପଡ଼ି ପଡ଼ାକି ଥିଲା, ମୁଁ ତାକୁ ଫିଟେଇକି, ଗଣ୍ଠି ଫିଟେଇକି ଦୁଇ ଜଣକୁ ଅଲଗା ଅଲଗା କଲି। ଛନ୍ଦି ଯାଇଥିଲେ ଏମିତି, ଦୁଇ ଜଣକୁ ମୁଁ ଅଲଗା ଅଲଗା କଲି। ହେଲା, ଅଲଗା ଅଲଗା କରିକି L1, M1, N1, first line ପାଇଁ LMN ବାହାର କଲି, ସେକେଣ୍ଡ ଲାଇନ୍ ପାଇଁ ବି LMN ବାହାର କଲି। ତାହେଲେ ଆଙ୍ଗେଲ କେତେ ହେବ? ଆଙ୍ଗେଲ ହେଇଯିବ cos theta is equal to, therefore angle between the lines, ତମେ ଯେମିତି ସଜେଇକି ଲେଖିପାରିଲ, let angle between the lines be theta କହିଦେଲେ cos theta ଟା କେତେ ହେଇଯିବ? L1 L2, M1 M2, N1 N2। ତ cos theta is equal to ଏଇଟା ଗୁଣନ ଏଇଟା, ତ ଆସିଗଲା 2 by 6, minus 2 by 6, ଏଟା ଆସିଗଲା plus 2 by 6, M1 M2, minus 2 by 6, ଠିକ ଅଛି। ଆଉ ଏଟା ଆସିଲା 1 by 6।
ଆରେ ବାବୁ ମାନେ, ହେବ ନା ନାଇଁ? L1, L2, M1, M2, N1, N2। ତ ଇଏ କଟିଗଲା, ତ cos theta is equal to 1 by 6 ଆସିଗଲା। ତ theta is equal to cos inverse 1 by 6। ତ ଏଇଟା ହେଲା ଡାଇରେକ୍ସନ, ସରି, ଆଙ୍ଗେଲ। କାହା ଭିତରେ ଆଙ୍ଗେଲ? ଦୁଇଟା ଲାଇନ ଭିତରେ ଆଙ୍ଗେଲ। କୋଉ ଦୁଇଟା ଲାଇନ ଭିତରେ ଆଙ୍ଗେଲ? ସେଇ ଦୁଇଟା ଲାଇନ ଭିତରେ ଆଙ୍ଗେଲ ଯୋଉମାନଙ୍କର ଡାଇରେକ୍ସନ କୋସାଇନ ମାନଙ୍କ ମଧ୍ୟରେ ଦୁଇଟା ସମ୍ପର୍କ ଆମକୁ ଦିଆ ହେଇଥିଲା। ଓହୋ, ତ ସାର୍ ଆପଣ କେମିତି ଆଙ୍ଗେଲ ବାହାର କଲେ? ନା, ଆମେ କ'ଣ କଲୁ ନା ଛୁଆମାନେ, ଏଇ ଯୋଉ ସମ୍ପର୍କଟା ଦିଆ ହେଇନଥିଲା କି, ସେଟାରୁ ଆମେ କ'ଣ କଲୁ, ଏଇମାନଙ୍କୁ ଦୁଇ ଜଣକୁ ଅଲଗା ଅଲଗା କରିଦେଲୁ। ଆଚ୍ଛା, ଅଲଗା କରିଦେଲେ। କେମିତି ଅଲଗା କଲେ ନା, ଅଲଗା ଏମିତି କଲୁ ଯେ ଫାର୍ଷ୍ଟ ଇକ୍ୱେସନରୁ ଜଣକୁ ଗୋଟେ ସାଇଡରେ ରଖିଲୁ, ବାକି ସମସ୍ତଙ୍କୁ ଆର ସାଇଡକୁ କରିଦେଲୁ, ଆଉ ଏଇ ମୂଲ୍ୟଟାକୁ ସେକେଣ୍ଡ ଇକ୍ୱେସନରେ ତା ବଦଳାରେ ପୁଟିଂ କରିଦେଲୁ। ପୁଟିଂ କରିଦେଲୁ ଯେତେବେଳେ, ବାକି ଦୁଇଟା ଯୋଉଟା ବଞ୍ଚି ନଥିବ କି, ସେଇମାନଙ୍କ ଭିତରେ ଗୋଟେ ସମ୍ପର୍କଟେ ବାହାରିଗଲା। ଆଚ୍ଛା, ଗୋଟେ ସମ୍ପର୍କ ବାହାରିଲା କି ସାର୍? ନା, ଦୁଇଟା ସମ୍ପର୍କ ବାହାରିଲା। ଆଚ୍ଛା, ଦୁଇଟା ସମ୍ପର୍କ ବାହାରିଲା ପରେ କ'ଣ ହେଲା ନା, ଦୁଇଟା ସମ୍ପର୍କରୁ ଦୁଇଟା ଲାଇନର ଡାଇରେକ୍ସନ ରେସିଓଟା ଅଲଗା ଅଲଗା ହେଇଗଲା। ଆଚ୍ଛା, ଡାଇରେକ୍ସନ ରେସିଓ ଅଲଗା ଅଲଗା ହେଲା, ତାପରେ କ'ଣ କଲେ ନା, ସେ ଡାଇରେକ୍ସନ ରେସିଓ ମାନଙ୍କ ମଧ୍ୟରୁ ଆମେ ସେ ଦୁଇଟା ଲାଇନ ପାଇଁ ଡାଇରେକ୍ସନ କୋସାଇନ ବାହାର କରିଦେଲେ। ଆଚ୍ଛା, ଡାଇରେକ୍ସନ କୋସାଇନ ବାହାର କରିଦେଲା ପରେ L1, M1, N1 ମତେ ମିଳିଗଲା, L2, M2, N2 ମତେ ମିଳିଗଲା। ଦୁଇ ଜଣଙ୍କର ଗୁଣନ ହେଲା, ମିଶେଇ ଦିଆଗଲା, ଆନ୍ସର ଯେତିକି ଆସିଲା ତାର କସ୍ ଇନଭର୍ସ କରିଦେଲେ ଦୁଇଟା ଲାଇନ ଭିତରେ ଆଙ୍ଗେଲ ଆମକୁ ମିଳିଗଲା। ଗତ ଥର ସେ ଆମକୁ ଦେଇ ଦେଇଥିଲା କି ଆଙ୍ଗେଲ ହେଉଛି 90 ଡିଗ୍ରୀ ବୋଲି ପ୍ରମାଣ କର। ତ ଆମେ କ'ଣ କଲେ? ଡାଇରେକ୍ସନ ରେସିଓରୁ ହିଁ କାମ ଚଲେଇଦେଲେ। ଏଇଠି ଆମକୁ ଏକ୍ସଟ୍ରା କରତେ ପଡ଼ିଲା, ମାନେ ଡାଇରେକ୍ସନ ରେସିଓ ଅଲଗା କରିକି ପୁଣି ଡାଇରେକ୍ସନ ରେସିଓରୁ ଡାଇରେକ୍ସନ କୋସାଇନ ବାହାର କରିବା ପାଇଁ ପଡ଼ିଲା। ଡାଇରେକ୍ସନ କୋସାଇନ ବାହାରି ସାରିଲା ପରେ ତାପରେ ଆମେ ଆଙ୍ଗେଲ ବାହାର କଲେ। ଏଇଟା ହେଇଯାଉଛି ଛୁଆମାନେ କଥା, right? Okay, now let us move to example number 3. Example number 3. Example 3. ଆଚ୍ଛା, ଏକ୍ସାମ୍ପଲ 3 ରେ କ୍ୱେଶ୍ଚନ ନମ୍ବର 4A ଟା ବି ପୁରା ସେଇ ଭଳିଆ ଅଛି, ହେଲା? ତ ଆମେ ଏକ୍ସାମ୍ପଲ 3 କରିବା, କ୍ୱେଶ୍ଚନ ନମ୍ବର 4A କରିବା, ଆଜିକାର କ୍ଲାସକୁ ସେତିକିରେ ସାରିବା। ନେକ୍ସଟ କ୍ଲାସରେ ମୁଁ ଯୋଉଟା ଡିସ୍କସ୍ କରିବି ସେଟା ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ବର୍ଷ ବି ପରୀକ୍ଷାରେ ପଡ଼ିଥିଲା, CHSE councillor question ବି କରିବା, ହେଲା? ଆଚ୍ଛା, ଏକ୍ସାମ୍ପଲ 3 କହୁଛି, find the coordinates of the foot of the perpendicular drawn from the points 1 3 4 to the line joining point B 3 0 minus 1, point C 0 1 minus 2. ଆଚ୍ଛା, ଯାହା ବି ଦିଆ ହେଇଥିବ ତାକୁ ଗୋଟେ ଚିତ୍ର ହିସାବରେ ବୁଝିବାକୁ ଚେଷ୍ଟା କର। ମୋ ପାଖରେ ଦିଟା ପଏଣ୍ଟ ଅଛନ୍ତି। ଗୋଟେ ପଏଣ୍ଟର ନାଁ ସେ ଦେଇଛି ବି। ଆଚ୍ଛା, ତାର କୋଅର୍ଡିନେଟ ଦିଆହେଇଛି 3 0 minus 1, 3 0 minus 1। ଆଉ ଗୋଟେ ପଏଣ୍ଟ ଅଛି ସି, ଯାହାର କୋଅର୍ଡିନେଟ ଦିଆହେଇଛି 0 1 ମାଇନସ୍ 2। ଆଚ୍ଛା, 0 1 ମାଇନସ୍ 2, ହେଲା? ଏମାନେ ଏମିତି ସ୍ପେସରେ ଅଛନ୍ତି, ହେଲା? ଆଚ୍ଛା, ଏବେ କ'ଣ କରାଗଲା? ଆଉ ଗୋଟେ ପଏଣ୍ଟ ଅଛି ଏ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଅଛି ଏ। ଏଟା କେତେ ଅଛି ନା 1 3 4 ଅଛି ତାର କୋଅର୍ଡିନେଟ। ଆଚ୍ଛା, ବର୍ତ୍ତମାନ ସେ ଆମକୁ କ'ଣ କହୁଛି କି ଏ ରୁ ଆମେ ପରପେଣ୍ଡିକୁଲାରଟେ ଡ୍ରପ୍ କଲେ। ଆଚ୍ଛା, କାହା ଉପରେ ଡ୍ରପ୍ କଲେ? BC ଉପରେ। ତ let the foot of the perpendicular be D. Okay, ସେ କହୁଛି ଯେ ଡି ର କୋଅର୍ଡିନେଟ ବାହାର କର କହିକି। ଆରେ ୟାର, ଇଏ ତ ବହୁତ ସିମ୍ପଲ କ୍ୱେଶ୍ଚନ। ଡି ର କୋଅର୍ଡିନେଟ, ଡି ଟା ତ ଏମାନଙ୍କର ମଧ୍ୟବିନ୍ଦୁ ହେଇଯିବନି କି? ମୁଁ କ'ଣ କହିପାରିବି କି ଡି ଟା ଆଙ୍କର ମଧ୍ୟବିନ୍ଦୁ ହେବ କହିକି? ମୁଁ ସିଓର ନୁହଁ ଛୁଆମାନେ।
ମୁଁ ସିଓର ନୁହଁ ଯେ ଡିଟା ମଧ୍ୟ ବିନ୍ଦୁ ହେଇପାରିବ କହିକିରି। ଏଇଟା ଯଦି ଗୋଟେ ବୃତ୍ତ ହେଇଥାନ୍ତା, ତ ସାର୍କଲରୁ ଯଦି ଆମେ କର୍ଡ ଉପରେ ଗୋଟେ ପରପେଣ୍ଡିକୁଲାରଟେ ପକେଇଥାନ୍ତେ, ତାହେଲେ ଇଏ ତାର ମଧ୍ୟ ବିନ୍ଦୁ ହେଇଥାନ୍ତା। କିନ୍ତୁ ଡିଟା ସବୁବେଳେ ତାଙ୍କର ମଧ୍ୟ ବିନ୍ଦୁ ହେବ କହିକି ମାନେ ନୁହଁ। ଆଚ୍ଛା, ଯଦି ମଧ୍ୟ ବିନ୍ଦୁ ହେବ କହିକି ମାନେ ନୁହଁ, ତାହେଲେ ଡିଟା ନିହାତି ବିସି କୁ କିଛି ନା କିଛି ଭାଗରେ ଭାଗ କରୁଥିବ, କିଛି ତ ଅନୁପାତରେ ଭାଗ କରୁଥିବ। ହଁ ସାର୍, କରୁଥିବ। ଲେଟ୍ ଦ ଅନୁପାତ be lambda is to 1। ତ ମତେ ପୁରା ପୁରା କ୍ୱେଶ୍ଚନରେ କାହାର ମୂଲ୍ୟ ବାହାର କରିବାର ଅଛି ନା ଡି ର କୋଅର୍ଡିନେଟ ବାହାର କରିବାର ଅଛି, ଠିକ? ଆଚ୍ଛା, ଦେଖିବା ତାହେଲେ। ହଁ, ତ ଆମେ ଲେଖିଦବା, let D be the foot of the perpendicular, right, of AD on BC. Okay, let D divide BC in the ratio lambda is to 1. କାହିଁକି D ଯଦି ତାଙ୍କ ଭିତରେ ଗୋଟେ ବିନ୍ଦୁଟେ, ତା ମାନେ ସେ D ଟା ନିହାତି BC କୁ କିଛି ନା କିଛି ଅନୁପାତରେ ଭାଗ କରୁଥିବ। ଏଇଠୁ କୋଉ କାହାଣୀ ଆଡ଼କୁ ଆମେ ପହଞ୍ଚିଲେ? ସେକ୍ସନ ଫର୍ମୁଲା ଆଡ଼କୁ। ମୁଁ ତମକୁ ବୁଝେଇଥିଲି ନା ସେକ୍ସନ ଫର୍ମୁଲା? ତ ସେକ୍ସନ ଫର୍ମୁଲା ଅନୁସାରେ D ର କୋଅର୍ଡିନେଟ କେତେ ହେବ? Therefore coordinates of the point D, coordinates of the point D will be, ଆଚ୍ଛା, ସେକ୍ସନ ଫର୍ମୁଲା କାହା କାହାକୁ ମନେ ଅଛି? ଅନୁପାତ ଅଛି ଲାମ୍ଡା is two 1। ତ ଆମେ କ'ଣ ଶିଖିଥିଲେ? Lambda x2 plus x1 by lambda plus 1। ତ ଇଏ ହେଇଯାଉଛି 3 ବାଇ ଲାମ୍ଡା ପ୍ଲସ୍ 1। ଆଚ୍ଛା, ଆଉ କ'ଣ ଶିଖିଥିଲେ? Lambda y2 plus y1 by lambda plus 1। ତ ଲାମ୍ଡା ବାଇ ଲାମ୍ଡା ପ୍ଲସ୍ 1। ଆଉ କ'ଣ ଶିଖିଥିଲେ? Lambda into z2 plus z1। ତ minus 2 lambda minus 1 by lambda plus 1 ହେଇଯିବ କାହାର କୋଅର୍ଡିନେଟ ଛୁଆମାନେ? ଡି ର କୋଅର୍ଡିନେଟ ହେଇଯିବ। ସେଟା ହିଁ ତ ଆମକୁ ବାହାର କରିବାର ଅଛି। ସେ ଆମକୁ କ'ଣ କହିଛି? ଏ ରୁ ଯୋଉ ପରପେଣ୍ଡିକୁଲାର ପଡୁଛି ବିସି ଉପରେ, ସେ ପରପେଣ୍ଡିକୁଲାର ଯୋଉଠି ସରୁଛି ସେଇ ପଏଣ୍ଟର କୋଅର୍ଡିନେଟ ବାହାର କର କହିକି। ତ ଆମେ ବି ସେଇ ପଏଣ୍ଟକୁ ନେଇଗଲେ କି ସେଇ ପଏଣ୍ଟଟା ବିସି କୁ ନିହାତି କିଛି ନା କିଛି ଗୋଟେ ଅନୁପାତରେ ଭାଗ କରୁଥିବ। ଧର ସେ ଅନୁପାତ ହେଇଯାଉ ଲାମ୍ଡା is two 1। ତାହେଲେ ଯଦି ଲାମ୍ଡା is two 1 ହେଲା, ସେକ୍ସନ ଫର୍ମୁଲା ପକେଇଦେଲେ ଆମର ଆର କୋଅର୍ଡିନେଟଟା ଏତିକି ହେଇଯିବ, lambda x2 plus x1 by lambda plus 1, lambda y2 plus y1 by lambda plus 1, lambda z2 plus z1 by lambda plus 1। ଥିଲା କି ନାହିଁ? ହଁ, ଆଚ୍ଛା, ଏଇଟା ହେଇଗଲା। ବର୍ତ୍ତମାନ ଛୁଆମାନେ, ଏବେ ଲାମ୍ଡାର ଭ୍ୟାଲୁ ଯଦି ଆମେ ଯେକୌଣସି ବାଟରେ ବାହାର କରିଦେଇ ପାରିଲେ, ତାହେଲେ ଆମର ଡି ର କୋଅର୍ଡିନେଟ ମିଳିଯିବ। ଅବଭିୟସ କଥା, ଡି ର କୋଅର୍ଡିନେଟ ପାଇବା ପାଇଁ ଆମକୁ କାହାର ଭ୍ୟାଲୁ ଦରକାର? ତ ଆନ୍ସର ହେଲା ଲାମ୍ଡାର ଭ୍ୟାଲୁ ଦରକାର। ଲାମ୍ଡାର ଭ୍ୟାଲୁଟା ବର୍ତ୍ତମାନ କେମିତି ପାଇବା? ଦୟା, କୁଛ ତ ଗଡ଼ବଡ଼ ହେ। ଲାମ୍ଡାର ଭ୍ୟାଲୁଟା କେମିତି ପାଇବା? ନିଜର CID ଦିମାଗଟାକୁ ଟିକେ ଚଲାଅ। ଲାମ୍ଡାର ଭ୍ୟାଲୁଟା ଆମେ କେମିତି ବାହାର କରିବା? ହଁ, ଦେଖ, ଏଇଠି କ୍ୱେଶ୍ଚନରେ କହିଦେଇଛି ଯେ ଇଏ ପରପେଣ୍ଡିକୁଲାର ଅଛି କହିକି। ଆଚ୍ଛା, ଇଏ ଯଦି ପରପେଣ୍ଡିକୁଲାର ଅଛି, ତାହେଲେ ବିସି ର ଡାଇରେକ୍ସନ ରେସିଓକୁ ଏଡି ର ଡାଇରେକ୍ସନ ରେସିଓ ସହିତ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ପକେଇଦେଲେ ଉତ୍ତରଟା ଜିରୋ ଆସିବା କଥା। ସେଇଠୁ ଲାମ୍ଡାର ଭ୍ୟାଲୁ ମିଳିଯିବ। ହେଲା, ତ ଆମେ କ'ଣ କରିବା? Therefore now direction ratios of AD ବାହାର କରିଦିଅ। ଆଚ୍ଛା, AD ର ଡାଇରେକ୍ସନ ରେସିଓ କେତେ ହବ? X2 minus x1, ମାନେ 3 by lambda plus 1 minus 1। ତ ଇଏ ହେଇଯାଉଛି 3 minus lambda minus 1 by lambda plus 1। ତା ମାନେ ହେଲା 2 minus lambda by lambda plus 1। ତ ଇଏ ହେଇଗଲା 2 minus lambda by lambda plus 1। ତାପରେ କ'ଣ ହବ? Lambda by lambda plus 1 minus 3, lambda by lambda plus 1 minus 3।
ଡାଇରେକ୍ସନ ରେସିଓ କେମିତି ବାହାରେ? X2 minus x1, y2 minus y1, z2 minus z1। ଦୁଇଟା ପଏଣ୍ଟ ଦିଆ ହେଇଥିଲେ, ବୁଝେଇଥିଲେ ନା ନାଇଁ ଏଟା? ହଁ, ତ ଏଟା କେତେ ହେଲା? ଏଟା ହେଇଗଲା lambda minus 3 lambda minus 3, ତ minus 2 lambda minus 3 by lambda plus 1, minus 2 lambda minus 3 by lambda plus 1। ଆଚ୍ଛା, ଆଉ ଗୋଟେ ରହିଲା ଏଟା ମାଇନସ୍ 4, ତ ମାଇନସ୍ 4 ଲାମ୍ଡା ମାଇନସ୍ 4, ତ minus 6 lambda minus 5, minus 6 lambda minus 5 by lambda plus 1। ଏଇଟା ହେଇଗଲା ଛୁଆମାନେ କ'ଣ? Direction ratio. କାହାର ଡାଇରେକ୍ସନ ରେସିଓ? AD ର ଡାଇରେକ୍ସନ ରେସିଓ। ଆଚ୍ଛା, ଡାଇରେକ୍ସନ ରେସିଓଜ ଅଫ BC କେତେ ହେବ? 0 ମାଇନସ୍ 3, ତ ଏଟା ଆସିଗଲା minus 3। X2 minus x1, 1 minus 0 1, minus 2 plus 1 minus 1। ତ ମତେ AD ର ଡାଇରେକ୍ସନ ରେସିଓ ଜଣା ଅଛି, ମତେ BC ର ଡାଇରେକ୍ସନ ରେସିଓ ଜଣା ଅଛି, ଆଉ it is given in the question that AD is equal to BC। Question ରେ ଦିଆ ହେଇଛି କି AD ର ମୂଲ୍ୟଟା BC ର ମୂଲ୍ୟ ସହିତ ପରପେଣ୍ଡିକୁଲାର ଅଛି, ସରି, AD ବାହୁଟା BC ବାହୁ ସହିତ ପରପେଣ୍ଡିକୁଲାର ଅଛି। ତାହେଲେ given AD is perpendicular to BC. So using condition of perpendicularity, condition of perpendicularity use କଲେ ଆମେ କେତେ ପାଇବା? A1 A2, ତା ମାନେ minus 3 into 2 minus lambda by lambda plus 1 plus B1 B2, 1 into ଏତିକି, ତ plus minus 2 lambda minus 3 by lambda plus 1 plus C1 C2, ତ ଆସିଯିବ 6 lambda plus 5 by lambda plus 1 is equal to କେତେ ହେଇଗଲା ଛୁଆମାନେ? 0 ହେଇଗଲା। କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ମୁଁ ପକେଇଦେଲି। ଲାମ୍ଡା ପ୍ଲସ୍ 1 ତଳ ଆଡୁ ପୁରା କମନ କାଢିକି ଆର ପଟରେ 0 ସହିତ ଗୁଣନ ହେଇକି 0 ହେଇଯିବ। ଏଠି ନ୍ୟୁମରେଟର ପାର୍ଟଟା ହେବ minus 6 plus 3 lambda minus 2 lambda minus 3 plus 6 lambda plus 5 is equal to 0। ସେଇଠୁ ମୁଁ ପାଇଲି କେତେ? 7 lambda, yes, 7 lambda minus 4 is equal to 0। ତାହେଲେ lambda is equal to 7 by 4। ଲାମ୍ଡାଟା ଯଦି 7 by 4, ତ ଅନୁପାତ ହେଇଗଲା 7:4। ଆଚ୍ଛା, ଲାମ୍ଡାର ମୂଲ୍ୟ 7 by 4 ପକେଇ ଦିଅ, ଆମକୁ ମିଳିଯିବ କ'ଣ? ପଏଣ୍ଟ ଡି ର କୋଅର୍ଡିନେଟ। ତ ପଏଣ୍ଟ ଡି ର କୋଅର୍ଡିନେଟ ହେଇଯାଉଛି 21 ବାଇ, ମୁଁ ଭୁଲ କରିଦେଲି ଛୁଆମାନେ, 4 ବାଇ 7 ହବ, 4 ବାଇ 7 ଦେଖିଦିଅ। ତ ପଏଣ୍ଟ ଡି ର କୋଅର୍ଡିନେଟ ହେଇଯାଉଛି 21 ବାଇ 11। ଆଚ୍ଛା, 4 ବାଇ 7 ପକେଇଲେ ଇଏ ଆସିଯାଉଛି 4 by 11 minus 15 divided by 11। ଏଇଟା ହେଇଗଲା ଆମର ପଏଣ୍ଟ ଡି ର କୋଅର୍ଡିନେଟ। ଓଇ, ଜବରଦସ୍ତିଆ ପ୍ରୁଫ କଲା ଭଳିଆ ଲାଗୁଛି କି ନା? ଏକଦମ କନସେପ୍ଟ ଅନୁସାରେ ଚାଲିଛି କଥାବାର୍ତ୍ତା। ମୁଁ ଏତିକି ଚାହୁଁଛି ଯେ ତମେ ମାନେ ଟିକେ ଆଗ ବୁଝ କଥାଟାକୁ କି ମତେ କ'ଣ କରିବାର ଅଛି। ତମେ ଯଦି ଜାଣିଯିବ ମତେ କ'ଣ କରିବାର ଅଛି, କେମିତି କରିବାର ଅଛି, ତମ ପାଖରେ ବାଟ ଫିଟିଯିବ। ପଏଣ୍ଟ ଡି ର କୋଅର୍ଡିନେଟ ବାହାର କରିବାର ଅଛି। ଡି ଟା କ'ଣ ପଏଣ୍ଟ ନା BC ଉପରେ ଗୋଟେ ପଏଣ୍ଟ। ଇଏ କୋଉଠୁ ଆସିଲା ନା ଯେତେବେଳେ ଏ ରୁ BC ଉପରେ ପରପେଣ୍ଡିକୁଲାର ପକାଗଲା, ତାର ଫୁଟ ଅଫ the ପରପେଣ୍ଡିକୁଲାରଟା ହେଲା କ'ଣ ଆମର କ'ଣ ଡି ହେଲା। ଏକ୍ସକ୍ୟୁଜ ମି ଛୁଆମାନେ। ତ ଛୁଆମାନେ, ଏଇଭଳିଆ ଗୋଟେ ପ୍ରୋବ୍ଲେମ ଅଛି ଆମର ଏକ୍ସରସାଇଜରେ, କ୍ୱେଶ୍ଚନ ନମ୍ବର 4 ର ବିଟ୍ ନମ୍ବର ଏ, କ୍ୱେଶ୍ଚନ 4 ର ବିଟ୍ ନମ୍ବର ଏ। ତମେ ଯଦି ଠିକ ସେ ଥିଓରି ପଢିଥିବ, ତମେ ଆରାମ ସେ କରିପାରିବ। ଦେଖ, ସେ ବି କହୁଛି, find the coordinates of the foot of the perpendicular from the point 1 1 1। ଆଚ୍ଛା, ଏଇଥର ଗୋଟେ ପଏଣ୍ଟ ଅଛି A, ସେ ଅଛି 1 1 1। ଏଇ ପଏଣ୍ଟରୁ ମୁଁ B ଆଉ C ଉପରେ ପରପେଣ୍ଡିକୁଲାର ପକଉଛି। Same question. ଆଚ୍ଛା, B ର କୋଅର୍ଡିନେଟ କେତେ ଦିଆ ହେଇଛି? 1 4 6 ଆଉ ଇଏ 5 4 4। ଇଏ 1 4 6 ଆଉ ଇଏ ଅଛି 5 4 4। ଏବେ ମୁଁ ଆ ଉପରେ ଗୋଟେ ପରପେଣ୍ଡିକୁଲାରଟେ ପକେଇଲି। Let that point be D. ଆଉ ମତେ D ର କୋଅର୍ଡିନେଟ ବାହାର କରିବାର ଅଛି। ଇଏ କ୍ୱେଶ୍ଚନ 4, ବିଟ୍ ନମ୍ବର A। ଠିକ ସେଇଭଳିଆ ହବ ଯେମିତି ମୁଁ ତମକୁ ଆ ପ୍ରିଭିୟସ ପ୍ରୋବ୍ଲେମଟା ବତେଇଲି କି D, B ଆଉ C କୁ, ଯେହେତୁ D ଟା BC ଉପରେ ଗୋଟେ ପଏଣ୍ଟ, D, B ଆଉ C କୁ ନିହାତି କିଛି ନା କିଛି ଗୋଟେ ଅନୁପାତରେ ଭାଗ କରିବ। ହେଲା, କେତେ ଅନୁପାତରେ ଭାଗ କରିବ? ତ ଆମେ ନେଇଯିବ ଲାମ୍ଡା ଇସ୍ ଟୁ 1 ଅନୁପାତରେ ସେଟା ଭାଗ କରିବ। ଯଦି ଲାମ୍ଡା ଇସ୍ ଟୁ 1 ଅନୁପାତରେ ସେ ଭାଗ କଲା, ତାହେଲେ D ର କୋଅର୍ଡିନେଟ କେତେ ହେଇଯିବ? D ର କୋଅର୍ଡିନେଟ ହେଇଯିବ ଲାମ୍ଡା x2, ତା ମାନେ 5 lambda minus 1 by lambda plus 1, lambda y2 4 lambda plus 4 by lambda plus 1, lambda z2 4 lambda plus 6 by lambda plus 1 ହେଇଯିବ କାହାର କୋଅର୍ଡିନେଟ? D ର କୋଅର୍ଡିନେଟ। ତାପରେ ଆମେ କ'ଣ ବାହାର କରିବା? ଡାଇରେକ୍ସନ ରେସିଓ ବାହାର କରିବା। କାହାର ଡାଇରେକ୍ସନ ରେସିଓ ବାହାର କରିବା? AD ର ଡାଇରେକ୍ସନ ରେସିଓ ବାହାର କରିବା। କେମିତି? X2 minus x1। ତ ଏଇଟା ହେଇଯାଉଛି 4 lambda minus 2 by lambda plus 1। Calculation check କରିଦେବ। ଏଇଟା ହେଲା ମାଇନସ୍ 1 ହେଲେ 3 lambda plus 3, 3 lambda plus 3 by lambda plus 1। ଆଚ୍ଛା, ଆରଟା କେତେ ହେବ? 3 lambda plus 5। ଏଇଟା ହେଇଗଲା କ'ଣ? Direction ratio. କାହାର ଡାଇରେକ୍ସନ ରେସିଓ? AD ର। ଆଚ୍ଛା, BC ର ଡାଇରେକ୍ସନ ରେସିଓ କେତେ ହେବ? ଏଟା ମୁଁ ସିଷ୍ଟମାଟିକାଲି କରୁନାହିଁ, ତମେ ସିଷ୍ଟମାଟିକାଲି କରିଦବ। BC ର ଡାଇରେକ୍ସନ ରେସିଓ ହେବ 5 ମାଇନସ୍ 1, ଯୋଉଟା କି ହେଲା 4। 4 ମାଇନସ୍ 4 ହେଇଗଲା 0, 4 ମାଇନସ୍ 6 ହେଇଗଲା ମାଇନସ୍ 2। ଏଟା ହେଲା BC ର ଡାଇରେକ୍ସନ ରେସିଓ। ଏବେ ଏଟା ଗିଭେନ୍ ଅଛି ଯେ AD is perpendicular to BC, ତା ମାନେ କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି ପଡ଼ିବ। ତ ଆସିଯିବ 4 into 4 lambda minus 2 by lambda plus 1 plus 0 into 3 lambda plus 3 by lambda plus 1 plus, sorry, minus 2 into 3 lambda plus 5 by lambda plus 1 is equal to କେତେ ହେଇଯିବ ରେ? 0 ହେଇଯିବ। ଲାମ୍ଡା ପ୍ଲସ୍ 1 ତିନି ପଟରୁ କମନ କାଢିକି 0 ସହିତ ମଲ୍ଟିପ୍ଲାଇ କରିଦିଅ। ଇଏ ଆସିଲା 16 ଲାମ୍ଡା ମାଇନସ୍ 8, ଇଏ ଆସିଲା minus 6 lambda minus 10 is equal to 0, right? ତା ମାନେ ଆସୁଛି ଏଇଟା କେତେ? 10 lambda, 10 lambda, right, minus 18। କ'ଣ କ'ଣ ଭୁଲ ଭାଲ ହେଲା କି ରେ? ଏଇଠି ଦେଖିଦିଅ, x2 minus x1 କରିଦିଅ, ରାଇଟ୍? ତ ଇଏ 5 lambda minus 1 minus lambda minus 1, ତ 4 lambda minus 2 by lambda plus 1। Sorry, ଏଇଟା ପ୍ଲସ୍ ହବ। ଏଇଟା ଟିକେ ଟିକେ ଇଏ ହେଉଛି, ତ ଇଏ ହେଇଗଲା ଖାଲି 4 ଲାମ୍ଡା ହେଇଯିବ। ହଁ ଛୁଆମାନେ, ଏଇଟା ଟିକେ ଦେଖିକି କର। ଇଏ ହେଇଯିବ 16 ଲାମ୍ଡା, ଆଉ 8 ରହିବନି। ତ 10 lambda minus 10 is equal to 0, ତ lambda is equal to 1। Lambda is equal to 1 ହେଇଗଲେ ରେସିଓଟା କେତେ ହେଇଯିବ? 1:1। ତା ମାନେ ଡିଟା ମଧ୍ୟ ବିନ୍ଦୁ ହେଇଯିବ, ହେଲା? ଆଉ ଲାମ୍ଡା ଜାଗାରେ 1 ପକେଇଦେଲେ ଡି ର କୋଅର୍ଡିନେଟ୍ସ କେତେ ହେଇଯିବ? Therefore coordinates of D କେତେ ହେଇଯିବ ରେ? 1 ପକେଇ ଦିଅ ତ ଇଏ ହେଇଯିବ 6 ବାଇ 2, ତା ମାନେ 3। 1 ପକେଇ ଦିଅ ତ ଇଏ ଆସିଯିବ 4, ଇଏ ଆସିଯିବ 10 ବାଇ 2, 5। ମସ୍ତ ଆସିଲା ରେ। ଡି ର କୋଅର୍ଡିନେଟ୍ 3, 4 ଆଉ 5 ହେଇଯିବ। କାହାର କୋଅର୍ଡିନେଟ୍? ଡି ର କୋଅର୍ଡିନେଟ୍।
ମୁଁ ଯେତେବେଳେ ଏକ୍ଜାମ୍ପଲ କରୁଛି ତ ତା ସହିତ ରିଲେଟେଡ୍ ଯୋଉ ଯୋଉ ପ୍ରୋବ୍ଲେମ ଗୁଡାକ ଅଛି, ମୁଁ ଟିକେ ସେଇଟା ତମ ସହିତ ଡିସ୍କସ୍ କରିଦଉଛି ଛୁଆମାନେ। Clear everybody? ହଁ, ଏଇଭଳିଆ ବହୁତ ସହଜ ପ୍ରୋବ୍ଲେମ ଆଗକୁ ବି ଅଛି। ଆଗକୁ ତ cube related problem, that is most important. ସେଟା ଆମେ କ୍ୱେଶ୍ଚନ ନମ୍ବର 6 ର ଯୋଉ ପ୍ରୋବ୍ଲେମ ଗୁଡାକ କହୁଥିଲି, ସେଟା ଆମେ ନେକ୍ସଟ କ୍ଲାସରେ କରିବା। ସେଟା ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ସହଜ। ଗୋଟେ ବୁଝିଗଲେ ତମେ ଆରାମସେ କରିଦେଇ ପାରିବ, right? So with this we will stop for today. ହେଲା, ଆଜି ମାତ୍ର ପାଞ୍ଚଟା ନା ଛଅଟା ପ୍ରୋବ୍ଲେମ ହେଲା ବୋଧେ, ରାଇଟ୍? ତାପରେ ଇନ୍ the next class ଆହୁରି ଆମେ ଏକ୍ସାମ୍ପଲ୍ସ ଆଉ ପ୍ରୋବ୍ଲେମ୍ସ ମିଶେଇକିନା, ଯୋଉଟା ଯାହା ସହିତ ସମ୍ପର୍କୀୟ ଥିବ ସେଗୁଡ଼ା ସବୁ ମିଶେଇକିନା ସଲ୍ଭ କରିବା। I Hope ଆଜି ଯାହା ଯାହା ପଢ଼ା ହେଲା ତମେମାନେ ବୁଝିପାରିଲ। ଯଦି ବି କାହାର ଡାଉଟ୍ ହେଉଛି, ଆଉ ଥରେ ତମେ ରିୱାଇଣ୍ଡ କରିକି ଦେଖ ଭିଡ଼ିଓଟା। ଯଦି ବି ଫିର୍ ବି ଡାଉଟ୍ ହେଉଛି, ମୋତେ ଆରାମସେ ପଚାରି ପାରିବ, କିଛି ଅସୁବିଧା ନାହିଁ ଛୁଆମାନେ। ହଁ, but you have to practice and complete this chapter, okay? ଏଇଟା ବହୁତ ସହଜ ଭାବରେ ଆମକୁ ମାର୍କ ମିଳିଯିବ ଆରାମସେ। ତା ସହିତ ପୁଣି ଭେକ୍ଟର ଅଛି, ପୁରା ଏକଦମ ଆରାମସେ ତମର ଦିଟା ଯାକ ଆଙ୍ଗୁଳି ଘିଅ ଭିତରେ ଥିବ। ତମେ ଆଇଦର ଭେକ୍ଟର କରିବ ନହେଲେ 3D କରିବ, ଯୋଉଟା ତମକୁ ଭଲ ଲାଗିବ ତମେ କରିବ। 20 ମାର୍କ ଆରାମସେ ମିଳିବ ତମକୁ, right? Thank you very much. God bless you. Keep practicing.